ଜୟ ଜୟ ଶ୍ରୀ ରାଧା ରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ ଚୋର ପ୍ରଭୁ, ଜୟ ଜୟ ମାଖନ ଚୋର।
स्वस्ति श्री गणेशाय नमः। यस्य प्रसादात् भगवत्प्रसादो, यस्य प्रसादान्न गति कुतोऽपि, ध्यायेस्तु वंस्तस्य जसस्त्रिसन्ध्यं वन्दे गुरु श्रीचरणारविन्दम्। यस्य सर्गविसर्गश्च नवलक्षणलक्षितं श्रीकृष्णाख्यपरं धाम जगद्धाम नमामि। कि कृष्णत्वदीयपदपङ्कजपञ्जरान्ते अद्यैव मे विशतु मानसराजहंस। मम प्राणप्रयाणसमये कफवातपित्तैः कण्ठावरोधनविधौ तव स्मरणं कुतस्ते। प्रातस्मरणीय प्रपन्न पारिजात स्वरूप मदीय सद्गुरुदेव महाराज, पीठाधीश्वर जगदीश्वर तेनैव वाङ्मयी मूर्ति प्रत्यक्षावर्तते हरे श्रीमद् भागवत भगवान, वेद निष्णात शास्त्र पारंगत विप्रवृंद, भक्तिमती मामानी तथा आंचलिक ग्रामवासी वृंद। ଆଜି ସିଧା ପ୍ରସଙ୍ଗକୁ ଯିବା, ଆଉ ବିଶେଷ ବିଳମ୍ବ କରିବା ନାହିଁ। ତେବେ କଥା ହେଉଛି 2 ମିନିଟ୍ କିନ୍ତୁ ପ୍ରଭୁଙ୍କର ପାବନ ନାମର କୀର୍ତ୍ତନ ହେବ। କହିଲେ କୀର୍ତ୍ତନ କେମିତି ନା, ଯେଉଁ ମନ୍ତ୍ର ଦ୍ୱାଦଶାକ୍ଷର ଭାବରେ ଋଷିମୁନିମାନେ କୃପା କରିକିରି ଦେବର୍ଷି ନାରଦଙ୍କୁ ଦେଇଥିଲେ, ବ୍ରହ୍ମାଙ୍କୁ ଅଯାଚିତ କୃପା କରିକିରି ଆଦିନାରାୟଣ ଦେଇଥିଲେ, ଦେବର୍ଷି ନାରଦ ଧ୍ରୁବ ପ୍ରହ୍ଲାଦଙ୍କୁ ଦେଇଥିଲେ, ଆଉ କଳିଗ୍ରସ୍ତ ଜୀବ କଲ୍ୟାଣ ନିମିତ୍ତ ଯେଉଁ ମନ୍ତ୍ର ନିତ୍ୟାନ୍ତ ପ୍ରୟୋଜନ, ମନ୍ତ୍ର ତ ଅନେକ ଅଛି, ଶତକଣ୍ଠ୍ୟ ମହାମନ୍ତ୍ର ଚିତ୍ତ ବିଭ୍ରମ କାରକା ଏକ ଏବ ପରମନ୍ତ୍ର ରାମ ଇତ୍ୟକ୍ଷରଦ୍ୱୟಂ, 100 କୋଟି ମନ୍ତ୍ରର ବର୍ଣ୍ଣନା ଅଛି ଶାସ୍ତ୍ରରେ। ହେଲେ ଯେଉଁ ଦ୍ୱାଦଶାକ୍ଷର ବାସୁଦେବ ଗାୟତ୍ରୀ ବାସୁଦେବ ମନ୍ତ୍ର, ତାକୁ 2 ମିନିଟ୍ ଆମେ ଭଜନ କରିବା, ତତ୍ପଶ୍ଚାତ କଥା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ଭଜ ବାସୁଦେବାୟ,
ବାସୁଦେବାୟ ଭଜ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ଭଜ ବାସୁଦେବାୟ,
ବାସୁଦେବାୟ ଭଜ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ଭଜ ଗୋପୀନାଥାୟ।
ବାସୁଦେବାୟ ଭଜ ଗୋପୀନାଥାୟ।
ବାସୁଦେବାୟ ଭଜ ବ୍ରଜବଲ୍ଲଭାୟ।
ବାସୁଦେବାୟ ଭଜ ବ୍ରଜବଲ୍ଲଭାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମଃ ଭଗବତେ ବାସୁଦେବାୟ।
ବୋଲ ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମଃ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମଃ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମଃ ଭଗବତେ ବାସୁଦେବାୟ।
ବାସୁଦେବାୟ ବିଶ୍ୱନାଥାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। बोले बाल कृष्ण लाल की गोपाल कृष्ण लाल की वृंदावन बिहारी लाल की लाडली सरकार की जमुना जी महारानी की गिरिराज महाराज की वृंदावन धाम की भागवत भगवान की नीलाचल धाम की प्रेम से बोलिए जय जय श्री राम।
ଜୟ। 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 ଶ୍ରୀ ରାଧେ।
ଦେଖ, ସବୁ ଉପରେ ଗୋଟିଏ ବସ୍ତୁ କାମ କରେ, ଯାହାର ନାମ ହେଉଛି ସମୟ। ହଁ କି ନା? ସମୟ ପୂର୍ବରୁ ନା କିଛି ହେଇପାରେ, ନା ସମୟ ଗଡ଼ିଗଲେ କିଛି ହେଇପାରେ। ହେଇପାରେ। ମୁଁ କାଲି ସେଇ ସମୟର କଥା କହୁଥିଲି। ଆମେ ପ୍ରତ୍ୟେକକୁ ଦେଇଥିବା ବସ୍ତୁ ତ ଫେରେଇ ନେଇପାରିବା, ହେଲେ ସମୟ ଫେରେଇ ନେଇପାରିବାନି। ଅମୂଲ୍ୟ ହେଉଛି ସମୟ। ଆଉ ସମୟ ଏତେ ଶକ୍ତିଶାଳୀ, ସମୟରେ ଏତେ ବଳ ଅଛି ଯେ ଗୋଟେ ସାଧାରଣ ମନୁଷ୍ୟକୁ ମହର୍ଷି, ଦେବର୍ଷି, ବ୍ରହ୍ମର୍ଷିରେ ସେ ପରିଣତ କରେଇ ଦିଏ। ଆଉ ସମୟରେ ବି ବଳ ଅଛି, କର୍ମ ବିପାକରୁ ବିଶ୍ୱାମିତ୍ରଙ୍କ ଭଳିଆ ମହର୍ଷିଙ୍କୁ ମଧ୍ୟ ପତନ କରେଇପାରେ। ସମୟର ବଳରେ ତୁମେ ଥରେ କେବେ ଚିନ୍ତା କରିଛ? ଗଭୀର ଭାବରେ ଯଦି ଚିନ୍ତନ କେବେ କରିବ, ଦେଖିବ ସାଧାରଣ ଗଛଟିଏ ଏ ଗ୍ରୀଷ୍ମ ଦିନରେ ବୈଶାଖ ମାସରେ ଅରଣ୍ୟରେ ନିଆଁ ଲଗେଇ ଦିଅନ୍ତି, ସବୁ ଜଙ୍ଗଲରେ ନିଆଁ ଲଗେଇ ଦିଅନ୍ତି, ଗଛ ପୋଡ଼ିଯାଏ, ଗଳି ପଡ଼େ। ବର୍ଷା ହୁଏ, ମାଟି ତଳେ ସେ ଗଛ ପୋତି ହେଇଯାଏ, କୋଇଲା ଆମେ ତାକୁ କହୁ। ଏ ସମୟର ଖେଳ ଦେଖ, ଯୋଉ ଗଛର ଦାମ ଟଙ୍କା 200 ହବନି, ସେ ତାକୁ ପୋଡ଼ି ଦିଏ। ପୋଡ଼ିଦେଲା ପରେ ମଣିଷ ଚିନ୍ତା କରେ, ଆରେ ଟଙ୍କା 200 ତ ହେଇଥାନ୍ତା ଗଛର ମୂଲ୍ୟ, ହେଲେ ଗଛ ତ ପୋଡ଼ିଗଲା, ଏବେ ଟଙ୍କା 50 ହବ। ମାଟି ତାକୁ ପୋତି ପକାଏ। ଆଉ ସମୟ ଏତେ ବଳବାନ, ସେ ମାଟି ଭିତରେ ଭିତରେ ସେଇ କୋଇଲାକୁ ଗଢ଼େ। ସେଇ କୋଇଲାକୁ ଦିନେ ସମୟ ହୀରାରେ ପରିଣତ କରେଇ ଦିଏ। ବିଶ୍ୱର ସର୍ବଶ୍ରେଷ୍ଠ ଦୁର୍ମୂଲ୍ୟ ରତ୍ନ ଯୋଉ ଯାହାକୁ ଆମେ ହୀରା କହୁ, ୟାକୁ ସମୟ ଗଢ଼େ, ମଣିଷ ଗଢ଼େ ନା। ସାଧାରଣ ଗଛକୁ ପୋଡ଼ି ଦିଏ ସମୟ, ସେଇ ଗଛକୁ ପୁଣି ମାଟି ଭିତରେ ପୋତି ପକାଏ ସମୟ। ଦି ଥର ମୂଲ୍ୟ ତାର କମିଗଲା, ହେଲେ ସମୟ ଏମିତି କଳା କୌଶଳ ଦେଇକିରି ସେ କୋଇଲାକୁ ଗଢ଼େ ଯେ ସେଇ କୋଇଲା ଭବିଷ୍ୟତରେ ହୀରା ହେଇଯାଏ। ତେଣୁ ସମୟର ଅନ୍ୟ ନାମ ସମ୍ଭାବନା। କେହି କହିପାରିବ ନାହିଁ ଯେ କାଲିକାର ଜୀବନ ପରିବର୍ତ୍ତନ ନ ହେବ ବୋଲି। ହଁ, ଆମରି ଭିତରେ କାଲିର ସୂର୍ଯ୍ୟ ଉଦୟ କିଏ ଦେଖିବ କିଏ ନ ଦେଖିବ ତା ବି ଠିକଣା ନାହିଁ। ହେଲେ ଶାସ୍ତ୍ର ଗୋଟିଏ କଥା କହିଛି, ସନ୍ତମାନେ ଗୋଟିଏ କଥା କହିଛନ୍ତି, ମନେ ରଖିଥାଅ, ଯାହା କରିବ ଦୃଢ଼ ଭାବରେ କରିବ। ହଁ କି ନା? ଦୃଢ଼ର ଅର୍ଥ ହେଉଛି ସବୁ ବଳ ଲଗେଇକିରି କରିବାର କଥା। ଜ୍ଞାନକୁ ଯଦି ତୁମେ ଦୃଢ଼ ଭାବରେ ନ ଧାରଣ କରିବ, ଜ୍ଞାନ ରହିବ?
ଜ୍ଞାନ ରହିବ ନାହିଁ, ପଳେଇଯିବ। ସମ୍ପର୍କକୁ ଦୃଢ଼ ଭାବରେ ଧରିବାକୁ ହବ, ନହେଲେ ସମ୍ପର୍କ ବି ଢିଲା ହେଇଯିବ, ହଁ କି ନା? ଦେବର୍ଷି ନାରଦ ବସିକିରି କଥା ଶୁଣୁଛନ୍ତି। ଆଉ ଏ ଚାରିଜଣ ଯୋଉ କଥା କହୁଛନ୍ତି, ଆମେ ଆଗ ବୁଝିବା ଦରକାର। ମୁଁ ଆଜି ତାଙ୍କର ପରିଚୟ ବି କରଉଛି। ଏଇ ଚାରିଜଣଙ୍କ ପାଇଁ ଶ୍ରୀମନ ନାରାୟଣଙ୍କର ନିତ୍ୟ ପାର୍ଷଦ ଜୟ ବିଜୟଙ୍କର ପତନ ହେଇଗଲା, ଅସୁର ହେଇକରି ଜନ୍ମ ନେଲେ, ତ୍ରିପାଦ ବିଭୂତି ହେଲା। କେବଳ ପାର୍ଷଦ ଆସିଲେନି, ଭଗବାନଙ୍କୁ ବି ଟାଣିକିରି ନେଇ ଆସିଲେ ଚାରି। ଦେଖିବାକୁ କେତେ ବୟସ ଜାଣିଛ? ମାତ୍ର 5 ବର୍ଷ ବୟକ୍ରମ। ଏ ଯେତେ ବର୍ଷ ହେଲେ ମଧ୍ୟ ଇଏ ଦେଖାଯାଆନ୍ତି 5 ବର୍ଷ ଭଳିଆ। ଆଉ ଗୋଟେ ବଡ଼ କଥା, ବ୍ରହ୍ମତେଜରେ ଏ ସମସ୍ତେ ପ୍ରଚଣ୍ଡ ମାର୍ତ୍ତଣ୍ଡଙ୍କ ଭଳିଆ ଦୃଶ୍ୟମାନ ହୁଅନ୍ତି। ଚାରି ଭାଇ, ଯାହାଙ୍କୁ ଆମେ ଚାରି କୁମାର କହୁ, ସନକ, ସନନ୍ଦନ, ସନତ କୁମାର, ସନାତନ। କିନ୍ତୁ ବୁଝିବାକୁ ହବ, ଏମାନେ ମଧ୍ୟ ବ୍ରହ୍ମାଙ୍କର ମାନସ ପୁତ୍ର। ଏମିତି କଣ ସାମର୍ଥ୍ୟ ୟାଙ୍କ ପାଖରେ ଅଛି, ଭଗବାନଙ୍କୁ ଟାଣିକିରି ନେଇ ଆସିଲେ ମର୍ତ୍ତ୍ୟକୁ? ଏମାନଙ୍କ ପାଖରେ କଣ ଏମିତି ପ୍ରତାପ ଥିଲା, ନିତ୍ୟ ପାର୍ଷଦ ଜୟ ବିଜୟଙ୍କୁ ଅଭିଶାପ ଦେଇକିରି ଅସୁର ବନେଇଦେଲେ? ବୈକୁଣ୍ଠର ନିତ୍ୟ ଦ୍ୱାରପାଳ ଯିଏ, ଏ ସାମର୍ଥ୍ୟ ଆସିଲା କୋଉଠୁ? କହିଲେ ସାମର୍ଥ୍ୟ ସେମିତି ଆସେନି। ଏ ଦେହର ସାମର୍ଥ୍ୟ ଆମେ ପୁଷ୍ଟି ସୁପକ୍ୱ ଭୋଜନ ଇତ୍ୟାଦିରୁ ପାଉ। ଭୋଜନ ଦୁଇଟି କାମ କରେ, ସମୟ ଅନୁସାରେ ବଳ ଦିଏ ଆଉ ସମୟ ଅନୁସାରେ ବଳ ବି ନେଇଯାଏ। ଠିକ ସେମିତି ଆଧ୍ୟାତ୍ମିକ ମାର୍ଗରେ ସାମର୍ଥ୍ୟ ତାରି ପାଖରେ ରହେ ଯାର ବାଣୀରେ ସତ୍ୟ ନିବାସ କରେ, ଯାର ଭକ୍ତି ଦୃଢ଼, ଯାର ଭାବନା ବିଶୁଦ୍ଧ, ଯାର ବିଚାରରେ କଳୁଷତା ନଥାଏ। ବଡ଼ କଥା କିଛି ନୁହଁ, 10,000 ଜପ କରିଦେବା ମନ୍ତ୍ର ଯେ ମନ୍ତ୍ର ସିଦ୍ଧ ହେଇଯିବ, ନା ନା ନା, ସେମିତି ହୁଏନି। ମନ୍ତ୍ରର ମାନେ ହେଉଛି ତୁମ ମନର ପବିତ୍ରତା ଭିତରେ ତୁମେ ଈଶ୍ୱରଙ୍କୁ ଡାକିବା। ମନ୍ତ୍ର ଏହା ନୁହଁ 4-50 ଶ୍ଲୋକ ଆମେ ପଢ଼ିଦେଲେ ମନ୍ତ୍ର ହେଇଗଲା, କହିଲେ ତାକୁ ମନ୍ତ୍ର କୁହାଯାଏନି। ଯୋଉଥିପାଇଁ ମନ୍ତ୍ରର ବିନ୍ୟାସ ଭାବରେ ଏହା କୁହାଯାଇଛି, ମନ ମଧ୍ୟ ସ୍ଥିତୋ ମନ୍ତ୍ର, ମନ୍ତ୍ର ମଧ୍ୟ ସ୍ଥିତୋ ମନଃ। ମନ ଭିତରେ ମନ୍ତ୍ର ରହିବା ଦରକାର ଆଉ ମନ୍ତ୍ର ଭିତରେ ମନ ରହିବା ଦରକାର, ତେବେ ଯାଇକରି ମନ୍ତ୍ର ଫଳଦାୟୀ ହେବ। କହିଲେ ଜ୍ଞାନ କାହିଁକି ରହେନି? ଆମେ ଶୁଣିଲୁଣି 3 ବର୍ଷ ଧରିକିରି, ଆମର ପରିବର୍ତ୍ତନ କାହିଁକି ହଉନି? ସମାଜରେ ଏତେ ମନ୍ଦିର, ଏତେ ଦେବାଳୟ, ଏତେ ମଠ, ଏତେ ଆଶ୍ରମ, ଏତେ ବାବା, ଏତେ ସାଧୁସନ୍ତ, ଏତେ ତୀର୍ଥ, ପରିବର୍ତ୍ତନ ଆମର ହଉନି କାହିଁକି? କହିଲେ ଦେଖ, ଆମେ ନ ଚାହିଁବା ପର୍ଯ୍ୟନ୍ତ ବ୍ରହ୍ମାଙ୍କର ବି ସାମର୍ଥ୍ୟ ନାହିଁ ଆମକୁ ପରିବର୍ତ୍ତନ କରିପାରିବେ। ଆଉ ଆମେ ଚାହିଁଦେଲେ ପରିବର୍ତ୍ତନ ହେଇଯିବ। କହିଲେ ଆମେ ତ ଚାହୁଁଛୁ। କହିଲେ ନା, ଆମେ ଚାହୁଁନୁ। କି ଯେଉଁ ଗୁରୁ ମିଲଇ ବିରଞ୍ଚି ସମ, ଗୁରୁ ଯଦି ବ୍ରହ୍ମାଙ୍କ ଭଳିଆ ମିଳିଯାଏ, ତଥାପି ମୂର୍ଖର ଜ୍ଞାନ ଉଦୟ ହୁଏନି। ମୂର୍ଖ ହୃଦୟ ନଚେ ମୂର୍ଖ ହୃଦୟରେ ଚେତନା ଆସେନି। କି ଯେଉଁ ଗୁରୁ ମିଲଇ ବିରଞ୍ଚି ସମ, ମୂର୍ଖ ହୃଦୟ ନଚେ। ଯଦପି ବରସଇ ସୁଧା ଧାରା ଜଲଦ, ଫରଇ ଫୁରଇ କିବେ।
ଯେଉଁ ଗୁରୁ ମିଲଇ ବିରଞ୍ଚି ସମ, ମୂର୍ଖ ହୃଦୟ ନଚେ। ଯେ ମୂର୍ଖ ତା ହୃଦୟରେ ଚେତନା ଅସମ୍ଭବ। ଯିଏ ନିଜେ ପରିବର୍ତ୍ତନ ହବାକୁ ନ ଚାହିଁବ, ଦେଖ ଭଗବାନ ଶିବ କେତେ ପବିତ୍ର। ଯଦି ପବିତ୍ରର ଆଖ୍ୟା କାହାକୁ ସମ୍ପୂର୍ଣ୍ଣ ଭାବରେ ଦିଆଯାଇପାରେ, ପବିତ୍ରର ବର୍ଣ୍ଣନା କରାଯାଇପାରେ, ଧର୍ମ ବୋଲି କାହାକୁ ସିଦ୍ଧାନ୍ତ ଦିଆଯାଇପାରେ, ସରଳତାର ପ୍ରଗଳ୍ଭ ସମୁଦ୍ର ବୋଲି କାହାକୁ ଯଦି ବର୍ଣ୍ଣନା କରାଯାଇପାରେ, ଆଉ ସବୁ ଶିଷ୍ଟାଚାରର ସମନ୍ୱୟ ଯଦି କୋଉଠି ଧରାଯାଇପାରେ, ସେ ଭଗବାନ ଶଙ୍କର। କେତେ ପବିତ୍ର। ରାବଣ ହଉଛି ଶିଷ୍ୟ। ରାବଣର ବିବେକ ହେଲା କି ଯେଉଁ ଗୁରୁ ମିଲଇ ବିରଞ୍ଚି ସମ, ମୂର୍ଖ ହୃଦୟ ନଚେ। ଯଦପି ସୁଧା ଧାରା ବରସଇ ଜଲଦ, କବହୁ ଫରଇ ପୁରଇ କି ବେ। ଇଏ ବର୍ଷା ବା ଇଏ ମେଘ ଯଦି ପାଣି ନ ପକେଇକିରି ଆକାଶରୁ ଅମୃତ ବର୍ଷା କରିଦବ, ବେତ ଗଛରେ ଫୁଲ ଫଳ ଦେଖିବା କେବେ ଶୁଣିଛ? କହିଲେ ନା। ନା, ଇଏ ଯେମିତି ସମ୍ଭବ ନୁହଁ, ଠିକ ସେମିତି ଯିଏ ଜାଣିକିରି ନିଜକୁ ଅଜ୍ଞାନ ଭିତରେ ରଖିଛି ତାକୁ ଜ୍ଞାନ ଦେବା ସମ୍ଭବ ନୁହଁ। ଜଣଙ୍କ ପାଖରେ ଜ୍ଞାନ ନାହିଁ ତାକୁ ଜ୍ଞାନ ଦେଇ ହବ, ଜଣେ ବୁଝିନି ତାକୁ ବୁଝେଇ ହବ, ଜଣେ ଶିଖିନି ତାକୁ ଶିଖେଇ ହବ। ଜଣେ ଶିଖିଛି କିନ୍ତୁ କିଛି କାମ କରିବାକୁ ରାଜି ନୁହଁ, ଯାହା ପଚାରିବ କହିବ ମୁଁ ଆସେନି। ରୋଷେଇ ଆସେ ନା ଆସେନି, ଲୁଗା ସଫା ଆସେ ନା ଆସେନି। ଜଣକୁ ପଚାରିବ ଫୁଲମାଳ ଗୁନ୍ଥି ଆସେ ନା ଆସେନି, ଫୁଲ ତୋଳି ଆସେ ନା ଜାଣିନି। ଯିଏ ସବୁରେ କହିବ ନି ନି ନି, ତାକୁ କେମିତି ବଦଳାଇବ? ଜ୍ଞାତସାରରେ ଯଦି ମନୁଷ୍ୟ, ମୁଁ କହିଥିଲି କାଲି, ଏମିତି ଗୋଟିଏ ବି ମଣିଷ ନାହିଁ ଯିଏ ନିଜ ଅଜାଣତରେ ମିଛ କହେ। ମିଥ୍ୟା ଅପର ନାମ, ମିଥ୍ୟାର ଯୋଉ ପରିବର୍ତ୍ତନ ସ୍ୱରୂପ ତାର ନାମ ହଉଛି ସତ୍ୟ। ତେଣୁ ମଣିଷ ସତ୍ୟ ବ୍ୟତିରେକ ମିଥ୍ୟା କହିପାରିବ ନାହିଁ, ଅର୍ଥାତ୍ ନ ଜାଣିକିରି ମିଛ କେହି କହିପାରିବ ନାହିଁ। ନ ଜାଣିକିରି ଜଣକ ଦେଇକି ଭୁଲ ହେଇଯାଇପାରେ, ମିଛ କହିପାରିବ ନାହିଁ। ମିଛ ସେ ଜାଣିକିରି କହିବ। ଦୃଢ଼ତା ଦରକାର। ଆମ ଜୀବନରେ ଅଭାବ ହୁଏ ଦୃଢ଼ତାର, ମନୋବଳର, ଚେତନାର, ଯୋଉଥିପାଇଁ ଆମେ କହୁ ଆମେ ପାରିବୁନୁ ବୋଲି। ହଁ କି ନା? ୟାକୁ ହିଁ ଯଦି ଜାଗ୍ରତ କରିଦେବ ମନୁଷ୍ୟ, ତେବେ ସବ ହେଇଯିବ। ଚାରି କୁମାର ଆଜି ଦେବର୍ଷି ନାରଦଙ୍କୁ ବୁଝେଇଲେ କି ଅଦୃଢ଼ଂ ଚ ହତଂ ଜ୍ଞାନಂ, ଅଦୃଢ଼ଂ ଚ ହତଂ ଜ୍ଞାନಂ ପ୍ରମାଦେନ ହୃତಂ ହତಂ ଶ୍ରୁତಂ ସନ୍ଦିଗ୍ଧୋ ହି ହତୋ ମନ୍ତ୍ର ବ୍ୟଗ୍ରଚିତ୍ତ ହତୋ ଜପಂ। ଅଦୃଢ଼ଂ ଚ ହତଂ ମନ୍ତ୍ର, ଅଦୃଢ଼ଂ ଚ ହତ ଜ୍ଞାନମ। ଯା ଭିତରେ ଦୃଢ଼ତା ନାହିଁ, ଏକାଗ୍ରତା ନାହିଁ, ଜ୍ଞାନ ତା ଭିତରେ ରହିବ ନାହିଁ। ପ୍ରମାଦେନ ହତମ ଶ୍ରୁତମ, ଯା ମନରେ ପ୍ରମାଦ, ବିଷୟ ପ୍ରମାଦ ନେଇକରି ଯେ ଆସେ, ଏ ଭଗବତ କଥା ତା ହୃଦୟରେ ବସେ ନାହିଁ। ବେଳେବେଳେ ତୁମେ ଲକ୍ଷ୍ୟ କରିବ, ଆମ ପାଖରେ ଜଣେ କଥା ହଉଥିବ, ଆମେ ଶୁଣି ନଥିବୁ। ଆମେ ପଚାରିବୁ, ମୁଁ ତତେ କହିଲି ତୁ ଶୁଣିଲୁନୁ? କହିଲେ ଆଜ୍ଞା ମତେ ଶୁଣା ଯାଇନି। କାହିଁକି ନା ସେ ଅନ୍ୟମନସ୍କ ଥିଲା। ଆରି ନାମ ହଉଛି ପ୍ରମାଦ। ସେ ଆଉ କିଛି ଗୋଟିଏ ଚିନ୍ତନ କରୁଥିଲା। କି ଅଦୃଢ଼ ଚ ହତಂ ଜ୍ଞାନಂ ପ୍ରମାଦେନ ହତಂ ଶ୍ରୁତಂ ସଂଦିଗ୍ଧୋ ହି ହତୋ ମନ୍ତ୍ରಂ କି ବ୍ୟଗ୍ରଚିତ୍ତ ହତୋ ଜପಂ। ସଂଦିଗ୍ଧୋ ହି ହତୋ ମନ୍ତ୍ର, ଯିଏ ସନ୍ଦେହୀ, କେବେ ମନ୍ତ୍ରରେ ଭଗବାନ ମିଳିବ କି? ମୁଁ ବହୁତ ମନ୍ତ୍ର ଜାଣିଛି, କେତେ ମୁଁ କହେ ବର୍ତ୍ତମାନ ସମୟରେ ମଣିଷ ପାଖରେ ଦିବ୍ୟ ଜ୍ଞାନର ଅଭାବ ନାହିଁ। ବହି ଦୋକାନର ଜ୍ଞାନରେ ମଣିଷ ଏତେ ଜ୍ଞାନୀ ହେଇଯାଇଛି ଯେ କାଣ୍ଡ ଜ୍ଞାନ ସମେତ ହରେଇ ବସିଛି। ତାକୁ ତ ଦିବ୍ୟ ଜ୍ଞାନ ଦରକାର, ବହି ଦୋକାନ ଜ୍ଞାନ। ଆଉ ତେଣୁ ମନୁଷ୍ୟ ମନରେ ଭାବେ ଏମିତି କେମିତି ସମ୍ଭବ, ମନ୍ତ୍ର ଜପ କଲେ ହବ? ସନ୍ଦିଗ୍ଧ ହି ହତ ମନ୍ତ୍ର। କିନ୍ତୁ ଯେତେବେଳେ ବର୍ଣ୍ଣନା କରାଗଲା ସର୍ବତନ୍ତ୍ର ସ୍ୱତନ୍ତ୍ର ପରମାତ୍ମା ପୁରୁଷୋତ୍ତମ ଜଗନ୍ମୟ ଜଗନ୍ନାଥ ଆକର୍ଷିତ ହେଇକରି ଆସନ୍ତି କେମିତି ନା ମନ୍ତ୍ର ପରମ ଲଘୁ ଯା ସୁବସ ବିଧି ହରିହର ସୁର ସର୍ବ। ମନ୍ତ୍ର ଟାଣି ଆଣେ। ମନ୍ତ୍ରର ଅର୍ଥ ମୁଁ ପ୍ରଥମରୁ କହିଦେଇଛି, ସେଇଥିପାଇଁ ଏହା ନୁହଁ ଯେ ଓଁ ଗଂ ଗଣେଶାୟ ନମଃ, ଓଁ ସଂ ସୂର୍ଯ୍ୟାୟ ନମଃ, ଇଏ କେବଳ ମନ୍ତ୍ର ନୁହଁ। ମନର ପବିତ୍ରତା ସହିତ ନିର୍ମଳ ମନ ଭିତରେ ତୁମେ ଭଗବତ ଆରାଧନାରେ ଯାହା କହୁଥିବ ତା ମନ୍ତ୍ର। ଆଉ ଯଦି ମନ ତୁମର ପରମାତ୍ମାଙ୍କ ପାଖରେ ନଥିବ, ଗୋବିନ୍ଦଙ୍କ ପାଖରେ ନଥିବ, ତୁମେ ସବୁଯାକ ଶ୍ଲୋକ ପଢିଦବ, ଇଏ ସୁଆସାରୀ ପାଠ ଭଳିଆ ହବନି କି? ସେମିତି ତ ଆମେ ଘରେ ଯେତେବେଳେ ସେବା କରୁ, ପୂଜା କରୁ, ଚଣ୍ଡୀ ପାଠ କରୁ, ଭାଗବତ କଥା କରୁ, ସେତେବେଳେ ବସିକି ଶ୍ରବଣ କରୁ। ଆମେ ତ ମନରେ ଚିନ୍ତନ କରିଦେବା, ନା ନା ୟାକୁ କେସେଟ କରିଦେଲେ ରଖିଦେଲେ ଘରେ ସକାଳୁ ବଜେଇବା, ପୁଣ୍ୟ ମିଳିଯିବ। ବିଷ୍ଣୁ ସହସ୍ର ନାମ ଦେଖିବ ସକାଳୁ ଘରେ, ଏ ପବିତ୍ର କରିବ ପରିବେଶକୁ ଠିକ, ହେଲେ ମନ୍ତ୍ରର ଫଳ ଦବନି। ମନ୍ତ୍ର ଶ୍ରବଣ କରିବାର, ମନ୍ତ୍ର ଜପ କରିବାର, ମନ୍ତ୍ର ନ୍ୟାସ କରିବାର ଫଳ ଯୋଉଠି ଚେତନା ଥିବ ଆଉ ଗୋଟିଏ ଚୈତନ୍ୟ ସ୍ଥାନକୁ ହିଁ ସିଏ ଯିବ। ଜଡ଼ତ୍ୱ କେବେ ଚେତନତ୍ୱକୁ ପରିବର୍ତ୍ତିତ କରିପାରିବ ନାହିଁ, ଚେତନତ୍ୱ ଜଡ଼ତ୍ୱକୁ ଚେତନତ୍ୱ ଦେଇପାରେ। ସମୁଦ୍ରରେ ତରଙ୍ଗ ହବ, ତରଙ୍ଗରେ କେବେ ସମୁଦ୍ର ହବାର ଶୁଣିବ? ପରମବ୍ରହ୍ମ ମନୁଷ୍ୟ ରୂପ ଧାରଣ କରିକିରି ଅବତାର କରିବ, ମନୁଷ୍ୟ କେବେ ଭଗବାନ ହେଇପାରିବ? ସମୁଦ୍ରେ ଆଦିଶଙ୍କର ଆଚାର୍ଯ୍ୟଙ୍କର ଯୋଉ ବର୍ଣ୍ଣନ, ତାକୁ ବୈଷ୍ଣବ ମହାପୁରୁଷମାନେ ସୁନ୍ଦର ଅନୁବାଦ କରିକିରି ଲେଖି ଦେଇଛନ୍ତି, ବହୁତ ସୁନ୍ଦର। ସମୁଦ୍ରେ ତରଙ୍ଗ ହୋଇ ତରଙ୍ଗେ ସମୁଦ୍ର ନয়, କୃଷ୍ଣ ଜୀବ হইতে চাই ଜୀବ କୃଷ୍ଣ হইতে ନয়। ତେଣୁ ଚେତନତ୍ୱ ଯୁକ୍ତ ଜୀବ ଅବଚେତନ ଯୁକ୍ତ ଜୀବକୁ ଚୈତନ୍ୟ ପ୍ରଦାନ କରିପାରେ, କିନ୍ତୁ ଯଦି ସନ୍ଦେହ ରହିଲା ସେଠି କିଛି କାମ ଦେବ ନାହିଁ। ମୁଁ କହିଛି ସଂଶୟ ଏମିତି ଗୋଟିଏ ପୋକ ଯାହା ତୁମକୁ ଭିତରୁ ଭିତରୁ ସାରି ଦେଇଥିବ, ଯେମିତି ବାଉଁଶରେ ଘୁଣ ଲାଗିଗଲେ ବାଉଁଶର ଅବସ୍ଥା ହୁଏ। ନା ମନ ଠିକ ରହିବ, ନା ବୁଦ୍ଧି ଠିକ ରହିବ, ନା ବିବେକ ଠିକ ରହିବ। ପରିବାରରେ ପରିବାର ନଷ୍ଟ କାହିଁକି ହୁଏ ଜାଣିଛ? ଏଇ ସନ୍ଦେହରୁ। ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ଏଇ ସନ୍ଦେହରୁ, ବାପ ପୁଅ ଭିତରେ ମନମାଳିନ୍ୟ ଏଇ ସନ୍ଦେହରୁ, ମା ପୁଅ ଭିତରେ ସମ୍ପର୍କର ଅବସାନ ଏଇ ସନ୍ଦେହରୁ, ସମାଜରେ ଯାହା ବି ନଷ୍ଟ ହଉଛି ମନେ ରଖିବ ଏଇ ସନ୍ଦେହରୁ, ହଁ କି ନା? ତେଣୁ ସନ୍ଦିଗ୍ଧୋ ହି ହତୋ ମନ୍ତ୍ର। ସଂଶୟାତ୍ମା ବିନଶ୍ୟତି। ମୋ ଗୋବିନ୍ଦ ଶ୍ରୀମଦ ଭଗବତ ଗୀତାରେ ଅର୍ଜୁନକୁ କହିଲେ, ଅର୍ଜୁନ, ସଂଶୟଯୁକ୍ତ ମନୁଷ୍ୟର କଦାଚିତ କଲ୍ୟାଣ ହୁଏ ନାହିଁ। ସଂଦିଗ୍ଧୋ ହି ହତୋ ମନ୍ତ୍ର ବ୍ୟଗ୍ରଚିତ୍ତ ହତୋ ଜପମ୍। ଦେଖ, ଭଗବତୀ ସତୀଙ୍କର ସନ୍ଦେହ ହେଇଗଲା। ଭଗବାନ ଶଙ୍କରଙ୍କର ଜଗତ ପିତା ଜଗନ୍ନାଥ ବିଶ୍ୱନାଥଙ୍କର ଅର୍ଦ୍ଧାଙ୍ଗିନୀ ସ୍ୱୟଂ ଜଗନ୍ମାତା ଦକ୍ଷରାଜନନ୍ଦିନୀ ମା ସତୀ ଠାକୁରାଣୀ, ତାଙ୍କର ସନ୍ଦେହ ହେଇଗଲା ଭଗବାନ ରାମଙ୍କୁ ଦେଖିକିରି ଯେ ଇଏ ପ୍ରକୃତରେ ରାଜପୁତ୍ର ନା ପରମ ବ୍ରହ୍ମ। ପରୀକ୍ଷା ନେବାକୁ ଚାଲିଗଲେ। ସନ୍ଦେହ ଆସିଲେ ତ ଜଣେ ପରୀକ୍ଷା ନବ। ହଁ, ପତନ ବି ଏମିତି ହେଲା ଯେ ସେ ଦେହ ଆଉ ରଖିଲେ ନାହିଁ। ଭଗବାନ ଶଙ୍କର କହିଗଲେ, ମତେ ଲାଗୁଛି ମା ତମ ମନରେ ସନ୍ଦେହ ହେଇଛି, ଯା। କି ଯେଉଁ ତୁମରେ ମନ ଅତି ସନ୍ଦେହ, ତ କିନ ଯାଇ ପରୀକ୍ଷା ଲେ। ଯେଉଁ ତୁମରେ ମନ ଅତି ସନ୍ଦେହ, ତ କିନ ଯାଇ ପରୀକ୍ଷା ଲେ। ଭଗବାନ ରାମଙ୍କୁ ପରୀକ୍ଷା କରିବାକୁ ଚାଲିଗଲେ ଭଗବତୀ ସତୀ। ଭଗବାନ ଶଙ୍କର ଗଲେନି। ବିଶ୍ୱାସ କେତେବେଳେ ପରୀକ୍ଷା କରେନି। ଲୋକ କହନ୍ତି ବିଶ୍ୱାସ ଅନ୍ଧ ବୋଲି, ମୁଁ କହେ ଠିକ। ବିଶ୍ୱାସ କାହିଁକି ଅନ୍ଧ ଜାଣିଛ? ବିଶ୍ୱାସ ଏଇଥିପାଇଁ ଅନ୍ଧ, ଜନ୍ମ ହେଇନଥିବା ପିଲାକୁ, ଦେଖିନଥିବା ଶିଶୁକୁ ଗର୍ଭରେ ଥିବା ଅବସ୍ଥାରେ ମାର ବିଶ୍ୱାସ, ମାର ପ୍ରେମ, ମାର ଶ୍ରଦ୍ଧା ଏତେ ହେଇଯାଏ ଯେ ତାର ବକ୍ଷରେ ଅମୃତ ଆସିଯାଏ। ଏଇଥିପାଇଁ ଅନ୍ଧ ହଉଛି। ମା ଦେଖିନି ତା ଗର୍ଭରେ କିଏ ଅଛି, ପୁଅ ଜନ୍ମ ହବ କି ଝିଅ ଜନ୍ମ ହବ କି ପିଲା ଜନ୍ମ ହବ ନାହିଁ, ନଷ୍ଟ ହେଇଯିବ, ସେ ଜାଣେନି। ହେଲେ ତାର ହୃଦୟ ଦେଖ, ତାର ମନ ଦେଖ, ତାର ପବିତ୍ରତା ଦେଖ, ତାର ପ୍ରେମ ଦେଖ, ତାର ବିଶ୍ୱାସ ଦେଖ, ମାତୃତ୍ୱ ଆସିଯାଏ ସାଙ୍ଗେ ସାଙ୍ଗେ। ସେଇଥିପାଇଁ ବିଶ୍ୱାସ ଅନ୍ଧ, ବିଶ୍ୱାସ ଯାଏନି ସେଇଥିପାଇଁ। ଆଉ ବିଶ୍ୱାସକୁ ବରଗଛ ବୋଲି କୁହାଯାଇଛି ଆମ ସଂସ୍କୃତିରେ। ବରଗଛ ବହୁତ ଓହଳଯୁକ୍ତ, ସ୍ଥିର ସିଏ। କି ବଟୁ ବିଶ୍ୱାସ ଅଚଲ ନିଜ ଧର୍ମା, ନିଜ ଧର୍ମରେ ଅଟଳ ହଉଛି ବିଶ୍ୱାସ। ଯାଉଛି ଯୋଉ ସଂସାରରେ ମୋର ଯାଇ ଆସେନି, ମୁଁ ଯୋଉଥିପାଇଁ ଆସିଛି ମତେ ସେଇ କାମ କରିବାର ଅଛି, ଏ ବିଶ୍ୱାସର କଥା। ତେଣୁ ସନ୍ଦେହଯୁକ୍ତ ମନକୁ ତ୍ୟାଗ କରିବା ଦରକାର, ବା ମନରୁ ଯେତେ ଶୀଘ୍ର ସମ୍ଭବ ସନ୍ଦେହ କାଢ଼ିଦେବା ଦରକାର। ହଁ, ଆମେ ଆତଙ୍କିତ ହେଇଯାଉ କାଲି କଣ ହବ ବୋଲି। ଏ ମଣିଷ ଆଜି ପାଇଁ ସେତେ ବ୍ୟସ୍ତ ନୁହଁ, କାଲି ପାଇଁ ଇଏ ଯେତେ ବ୍ୟସ୍ତ। ଆଜି ଯୋଉ ପାପ କରିକିରି ଧନ ଅର୍ଜନ କରୁଛି ମଣିଷ, ଆଜି ପାଇଁ କରୁନି, କାଳେ କାଲିକି ରୋଗ ହେଇଯିବ କି, କାଳେ କାଲିକି ମତେ ଦରିଦ୍ରତା ଆସିଯିବ କି, କାଳେ କାଲିକି ମୋ ପାଖରେ ଏୟା ନଥିବ, କାଲି ପାଇଁ ଏ ମଣିଷ ବ୍ୟସ୍ତ ହେଇକରି ଆଜିଠୁ ପାପ କରିବା ଆରମ୍ଭ କରିଦେଇଛି। ତ ଆଜି କରୁଥିବା ପାପ କାଲିକି କଣ ଦବ ଇଏ ଜାଣିବା ଦରକାର, ଆକୁ ଆଗ ବୁଝିଯିବା ଦରକାର। ବର୍ତ୍ତମାନ ମଣିଷ ବର୍ତ୍ତମାନ ପାଇଁ ସେତେ ବ୍ୟସ୍ତ ନୁହଁ, ଆସନ୍ତାକାଲି ପାଇଁ ସେ ଯେତେ ବ୍ୟସ୍ତ। ଇଏ ବି ଗୋଟିଏ ଦୃଷ୍ଟିକୋଣରୁ ଠିକ। ତୁମେ କାଲି ପାଇଁ ବ୍ୟସ୍ତ ହବାର ଅଛି ତ ଯିବା ପାଇଁ ପ୍ରସ୍ତୁତି ବି କରିନିଅ, କାରଣ କାଲି ତୁମକୁ ଯିବାକୁ ବି ପଡ଼ିପାରେ, ଏ ସଂସାରରୁ ବିଦାୟ ନେବାକୁ ପଡ଼ିପାରେ। ସେ ପ୍ରସ୍ତୁତି କରିବାକୁ ବି ଏ ମଣିଷ ରାଜି ନୁହଁ। ଇଏ ଚିନ୍ତା କରେ କାଲି ମୋ ସଂସାରକୁ ମୁଁ କେମିତି ରଖିବି, ଏଇଥିପାଇଁ ଏ ମଣିଷ ବ୍ୟସ୍ତ। ଆଉ ବ୍ୟଗ୍ରଚିତ୍ତ ହତୋ ଜପମ, ଚଞ୍ଚଳତାରେ କିଛି ମିଳେନି, ମିଳେ ଆମେ ବ୍ୟଗ୍ର ହେଇଯାଉ। ବ୍ୟଗ୍ରଭୀର ଫଳ ହେତୁ ବି ଫଳ ପ୍ରାପ୍ତି ପାଇଁ ଆମେ ବ୍ୟଗ୍ର ହେଇଯାଉ, କେତେ ଶୀଘ୍ର ମିଳିବ। ଘରେ ଯଦି ଶ୍ରୀମଦ ଭାଗବତଙ୍କୁ ରଖିଦେଲୁ, ବାବା ପୁଅ ଚାକିରି ପାଇଯିବ କି ନା, ଝିଅ ବାହାଘର ହେଇଯିବ କି ନା, ମୋ କୁଟା ଛପରଟା ପକା ହେଇଯିବ କି ନା, ସବୁ ଦୁଃଖ ଚାଲିଯିବ କି ନା, କଣ ହେଇଯିବ ଆଗେ କହିଦିଅ। ଆରେ କିଛି ହବନି। କହିଲେ କାହିଁକି ହବନି? ନା ତୋ ମନ ଭିତରେ ତ ଈଶ୍ୱର ନାହିଁ। ପକ୍କା ଘର ନେଇକିରି ତୁ ଆସିଛୁ, ହବ କୋଉଠୁ? ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ଖାତାରେ ଲେଖି ଦେଇଥିବ, ଗଲେ ପ୍ରଥମେ ଏୟା ମାଗିବି, 2 ନମ୍ବରରେ ଏୟା ମାଗିବି, 3 ନମ୍ବରରେ ଏୟା ମାଗିବି, ଜଗନ୍ନାଥ ଦେଖାଯିବେ? ଆରେ ଦେଖାଯିବ, ତୁମେ ଯାହା ମାଗିବ ବୋଲି ମନେ ମନେ ଚିନ୍ତା କରିକିରି ଯାଉଥିବ। ତେଣୁ ବ୍ୟଗ୍ରତାରେ ମିଳେନି, ମାଗିଲେ ବି ମିଳେନି। ମାଗିଲେ ମିଳେ? କବୀର ମହାରାଜ ତ ସିଧା ସିଧା କହିଦେଲେ, मांगन मरन समान है, मत कोई मांगो भी। मांगन मरन समान है, मत कोई मांगो भी। मांगन से मरना भला, मांगन से मरना भला, यह सदगुरु की सीख। मांगन से मरना भला, यह सदगुरु की सीख। मांगन मरन समान है, मत कोई मांग भीख। କେହି ମାଗିବା ଉଚିତ ନୁହଁ। ମାଗିବା ଆଉ ମରିବା ଦିଟି ଯାକ ସମାନ ଜାଣିଥାଅ। ଆଉ ବିଶେଷ କରିକିରି ତ ସଂସାର କେବେ ବି ମାଗିବ ନାହିଁ, କାରଣ ସଂସାର ନା ମାଗିଲେ ମିଳେ ନା ନ ମାଗିଲେ ଉଜୁଡ଼ି ଯାଏ। ସଂସାର ତ ତୁମେ ତୁମ ପ୍ରାରବ୍ଧ ଅନୁସାର ହିଁ ପାଇଥାଅ। ତୁମେ ପୂର୍ବ ଜନ୍ମରେ କରିଥିବା ଦାନ ଏ ଜନ୍ମରେ ଧନ ହେଇକିରି ଆସେ। ତୁମେ ପୂର୍ବ ଜନ୍ମରେ କରିଥିବା ପୁଣ୍ୟ ଏ ଜନ୍ମର କୂଳଗୋତ୍ର ନେଇକରି ଆସେ। ତୁମେ ପୂର୍ବ ଜନ୍ମରେ କରିଥିବା ମହତ୍କର୍ମ ଏ ଜନ୍ମରେ ଲେଉଟିକରି ଆସେ। ତୁମେ ପୂର୍ବ ଜନ୍ମରେ ଦେଇଥିବା ଅନ୍ନ ଭୋଜନ ଏ ଜନ୍ମରେ ତୁମକୁ ରାଜଭୋଜନ, ଯେତେ ଷଡ଼ରସ ବ୍ୟଞ୍ଜନ ତୁମକୁ ଆଣିକିରି ଦିଏ। ଆମେ ଛୋଟିଆ କଥାରେ କହୁନୁ, ଦେଇଥିଲେ ପାଇ, ନ ଦେଇଥିଲେ ପଡ଼ିଆ ବିଲରେ ଗୋଧନ ଚରାଇ। ଛୋଟିଆ ଛୋଟିଆ କଥା, ଆମେ ବଡ଼ କଥା କହିବାନି, ଛୋଟ କଥାକୁ ବଡ଼ କରିବା। କେବେ ଥରେ ଚିନ୍ତନ କରିଛ ଛୋଟ କଥାରୁ କେତେ ବିରାଟ କଥା ହୁଏ? ଭଗବତୀ ଗଙ୍ଗାଙ୍କର ଉଦ୍ଗମ ସ୍ଥଳ ଯଦି ତୁମେ ଦେଖିବ, ଯୋଉଠୁ ଭଗବତୀ ଗଙ୍ଗା ଆବିର୍ଭୂତା ହେଇଛନ୍ତି, ସେଠି ତୁମେ ଏତେ ପ୍ରଖର ସ୍ରୋତ ପାଇବ ନାହିଁ, ଜଳ ପାଇବ ନାହିଁ, ଟୋପେ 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 ପଡୁଛି। ଠିକ ସେମିତି ଜୀବନରେ ବଡ଼ ହବା ପାଇଁ କେବେ ଭୁଲ କରିବା ଉଚିତ ନୁହଁ। ତୁମ କର୍ମ ଏମିତି ହବା ଦରକାର, ତୁମେ ଆପେ ବଡ଼ ହେଇଯିବ। मांगन मरन समान है, मत कोई मांगो भीख, मांगन से मरना भला, यह सब गुरु की सीख। ଆଉ ବ୍ୟଗ୍ର ହବା ବି ଉଚିତ ନୁହଁ, କାରଣ ପ୍ରଥମରୁ ମୁଁ କହିଦେଇଛି ଆଜି ସମୟ ନ ଆସିବା ପର୍ଯ୍ୟନ୍ତ ତୁମେ ଯେତେ ଛାଟି ପିଟି ହେଲେ କିଛି ହବ ନାହିଁ। ଆଉ ସମୟ ଆସିଗଲେ ଆପେ ହେଇଯିବ, କିନ୍ତୁ ପ୍ରଯତ୍ନ କରିବା ଦରକାର। ୟାର ଅର୍ଥ ବି ଏଇଆ ନୁହଁ ଯେ ସମୟ ଆସିଲେ ତ ହବ, ଆମେ ଆଉ କର୍ମ କାହିଁକି କରିବା? ବାବା ସମୟ ଆସିଲେ ତ ହେଇଯିବ, କାହିଁକି କାମ କରିବା? ସମୟ ଆସିଲେ ତ ଖାଇବାକୁ ମିଳିବ, ସମୟ ଆସିଲେ ସୁଖ ଆସିଯିବ, ସମୟ ଆସିଲେ ଦୁଃଖ ଚାଲିଯିବ। ଇଏ ବି ଗୋଟିଏ ପ୍ରଶ୍ନ ଆସିପାରେ। କହିଲେ ନା, ସେମିତି ହୁଏନି। କହିଲେ ଏମିତି କାହିଁକି ହୁଏନି? ନା ଭଗବାନଙ୍କୁ ପଚରାଗଲା, ଏ ମର୍ତ୍ତ୍ୟଭୂମି କଣ, ସ୍ୱର୍ଗଭୂମି କଣ, ନର୍କଭୂମି କଣ, ଏସବୁ ଭୂମିର ବର୍ଣ୍ଣନା କାହିଁକି? କହିଲେ ସ୍ୱର୍ଗ ହଉଛି ଭୋଗ ଭୂମି। ତୁମେ ଯାହା ଅର୍ଜିକିରି ମର୍ତ୍ତ୍ୟରେ ଯାଇଥିବ, ତପସ୍ୟା କରିକିରି ପୁଣ୍ୟ କରିକିରି ତାକୁ ସବୁ ଖର୍ଚ୍ଚ କରିବା ଲାଗି ଯୋଉ ଜାଗା, ତା ନାମ ହଉଛି ସ୍ୱର୍ଗ। ସ୍ୱର୍ଗ କିଛି ଭଲ ଜାଗା ନୁହଁ। ତୁମର ଯାହା ସହିତ ବହୁତ ଶତ୍ରୁତା ଅଛି, ତୁମେ ପ୍ରତିଦିନ ମାଗ, ପ୍ରଭୁ ତାକୁ ସ୍ୱର୍ଗ ଦେଇଦିଅ। ନିଜ ଲାଗି ସ୍ୱର୍ଗ କେବେ ମାଗିବ ନାହିଁ। ଯେ ନିଜ ଲାଗି ସ୍ୱର୍ଗ ମାଗେ, ବୁଝିବାକୁ ପଡିବ ସେ ନିଜେ ନିଜ ପାଇଁ ଗାତ ଖୋଳୁଛି। ହଁ, ଆରେ ସ୍ୱର୍ଗରେ ସେମିତି କିଛି ସୁଖ ନାହିଁ।
ଇନ୍ଦ୍ରଙ୍କୁ ପଚରାଗଲା, ଦେବେନ୍ଦ୍ର, ସମସ୍ତେ କହୁଛନ୍ତି ସ୍ୱର୍ଗ ସୁଖ ଭଳିଆ ସୁଖ ନାହିଁ, ତୁମେ ସୁଖୀ। ଇନ୍ଦ୍ର କହିଲେ, ଛି ଛି, ମୋ ଭଳିଆ ଦୁଃଖୀ କିଏ? ନଚେନ୍ଦ୍ରସ୍ୟ ସୁଖୋ କିଞ୍ଚିତ। ଇନ୍ଦ୍ରର ସୁଖ ନାହିଁ। ଦେଖ, ସୂର୍ଯ୍ୟ ନିଜେ ଜଳୁଛନ୍ତି, ଯୋଉଥିପାଇଁ କିରଣ ପ୍ରକାଶିତ ହଉଛି। ବରୁଣ ନିଜେ ବର୍ଷୁଛନ୍ତି, ଯୋଉଥିପାଇଁ ପ୍ରବାହମାନ ହଉଛି ଜଳ। ଅଗ୍ନି ନିଜେ ଜଳୁଛନ୍ତି ତ ଆମେ ଅନ୍ନ ପାକ କରିପାରିବାର ସୁଯୋଗ ପାଉଛୁ। ଏମାନେ କେହି ସୁଖୀ ନୁହନ୍ତି, ସମସ୍ତେ କର୍ମର ନିୟମରେ ବନ୍ଧା। ଏ ସ୍ୱର୍ଗ ହଉଛି ଭୋଗ ଭୂମି, ନର୍କ ହଉଛି କରିଥିବା ଭୋଗରୁ ଯୋଉ ପାପ ସୃଷ୍ଟି ହେଇଛି ସେ ପାପରୁ ମୁକ୍ତ ହବାର ଭୂମି। ବୁଝିହେଲା କି ନା? ସ୍ୱର୍ଗ ହଉଛି ଭୋଗ ଭୂମି। ତୁମେ ଯାହା ଅର୍ଜିଥିବ ସାରିଦବାକୁ ଯିବାକୁ ଚାହିଁଲେ ସ୍ୱର୍ଗକୁ ଯିବ। ତୁମେ ଯୋଉ ପାପ କରିଥିବ ତାକୁ ସାରିଦବାକୁ ହେଲେ ନର୍କକୁ ଯିବାକୁ ପଡ଼ିବ। ଆଉ ନିଷ୍ପାପ ହବାକୁ ହେଲେ, ଅର୍ଥାତ ପାପ ହବ ନାହିଁ, ଭୋଗ ବି ହେଇଯିବ, ମୋକ୍ଷ ବି ମିଳିଯିବ, ସେ ଭୂମିର ନାମ ହଉଛି ମର୍ତ୍ତ୍ୟ, ଯାର ନାମ ହଉଛି କର୍ମଭୂମି। ତେଣୁ ସମୟ ସହିତ ତୁମ କର୍ମର ପ୍ରାଧାନ୍ୟତା ଦରକାର। ଯଦି କର୍ମ ଠିକ ନ ରହିବ ତେବେ ବିପତ୍ତି ଆସିଯିବ। କର୍ମ ପ୍ରଧାନ ବିଶ୍ୱ କରି ରାଖା, ଯୋ ଯଶ କରଇ ସୋ ତସ ଫଲ ଚାଖା। ଏ କର୍ମଭୂମି, ଏଠି କର୍ମ କରିବାକୁ ହବ। ତେଣୁ ବ୍ୟଗ୍ର ହେଲେ କଣ? ଜଣେ ଆଗରୁ ଚାହିଁଲେ ମରିପାରିବ, ଆଗରୁ ଚାହିଁଲେ ବଞ୍ଚି ପାରିବ, ଚାହିଁଲେ ନିଜକୁ ଆରୋଗ୍ୟ ରଖିପାରିବ, ଚାହିଁଲେ ରୋଗୀ ହେଇପାରିବ। ଏଠି ଚାହିଁଲେ କିଛି ହୁଏ ନା। କାହିଁକି ନା ବୈଷ୍ଣବ ଆଚାର୍ଯ୍ୟ ଦି ହାତ ଟେକି ଦେଖିକିରି କହିଲେ, ହେ ମଣିମା, ହେ ପ୍ରାଣବଲ୍ଲଭ, ଏ 3.5 ହାତର ମଣିଷଟା ସିନା ମନେ ମନେ ଭାବେ ନିଜେ ସବୁ କରୁଛି ବୋଲି, ହେଲେ ଜାଣେନି ଯେ ସିଏ କିଛି କରେନି, ତା ପ୍ରାରବ୍ଧ କରେଇ ନିଏ। ଆଉ ପ୍ରାରବ୍ଧ ତାରି ନଷ୍ଟ ବି ହେଇଯାଏ ଯେ ତୁମ ଆଶ୍ରୟରେ ରହେ, ତୁମେ କରେଇ ନିଅ। କି তোমার ইচ্ছাই প্রভু সর্ব কার্য জীব বলে করি আমি সে তো সত্য। ମୂଳରୁ ଜନ୍ମ ହେଲା ବେଳକୁ ଯିଏ ବନ୍ଧା ହେଇକିରି ଆସିଛି, ହାତ ମୁଠା କରିକିରି ଆସିଛି, ତାର ସ୍ୱାଧୀନତା କାହିଁ? କାଳର ଆୟତ୍ତ, କାଳର ଅଧୀନ ଯୋଉ ଜୀବ, ସମୟର ଅଧୀନ ଯୋଉ ଜୀବ, କୂଳର ଅଧୀନ ଯୋଉ ଜୀବ, ପ୍ରାରବ୍ଧର ଅଧୀନ ଯୋଉ ଜୀବ, କର୍ମର ଅଧୀନ ଯୋଉ ଜୀବ, ତା ପାଖରେ ସ୍ୱତନ୍ତ୍ରତା କାହିଁ? ସ୍ୱତନ୍ତ୍ର ତ ସେଇ, ଆମେ ସବୁ ସ୍ୱତନ୍ତ୍ର। କିନ୍ତୁ ଦେଖ, ପ୍ରତ୍ୟେକ ମନୁଷ୍ୟ ସ୍ୱତନ୍ତ୍ରତା ଖୋଜେ, ଛୋଟ ପିଲା ପାଖରୁ ଆରମ୍ଭ କରିକିରି ବୃଦ୍ଧ ପର୍ଯ୍ୟନ୍ତ, ପୁରୁଷ ପାଖରୁ ଆରମ୍ଭ କରିକିରି ନାରୀ ପର୍ଯ୍ୟନ୍ତ, ସମସ୍ତେ ଆମେ ଖୋଜୁ ସ୍ୱତନ୍ତ୍ରତା। ହଁ, କିନ୍ତୁ ସ୍ୱତନ୍ତ୍ରତାର ଅର୍ଥ ଆଉ ସ୍ୱେଚ୍ଛାଚାରିତାର ଅର୍ଥ ଦୁଇଟି ପୁରା ଅଲଗା। ଦେଖିବାକୁ କିନ୍ତୁ ବାହ୍ୟିକ ଦୃଷ୍ଟିକୋଣରୁ ସମାନ ଲାଗେ। ସ୍ୱତନ୍ତ୍ର ସେଇ ଯାହା ଦେଇକିରି କେବେ ଭୁଲ ହୁଏନି, ସତମାର୍ଗରେ ସେଇ ଚାଲେ। ଆଉ ଉଚ୍ଛୃଙ୍ଖଳ ସେଇ, ସ୍ୱେଚ୍ଛାଚାରିତା ସେଇ ଯିଏ ନିଜ ଇଚ୍ଛାରେ ଯାହା ପାରିଲା କରିଗଲା। ଭଗବାନ ସର୍ବତନ୍ତ୍ର ସ୍ୱତନ୍ତ୍ର ହେଲେ କେବେ ଦେଖିଛ ଦିନକୁ ରାତି, ରାତିକୁ ଦିନ କରିଦେବାର? କେବେ ଦେଖିଛ ନଦୀର ଜଳକୁ ସେ ଉପରକୁ ବୋହି ନବାର? ପାରିବ ସିଏ? ହେଲେ ଯେ ସ୍ୱତନ୍ତ୍ର ସେ କରେନି। ସେ ଯୋଉ ନିୟମ ତିଆରି କରିଛି ତାକୁ ଉଲ୍ଲଂଘନ କରେନି। ଏ ମଣିଷ ଉଲ୍ଲଂଘନ କରେ ବୋଲି ଦୁଃଖ ପାଏ।
କାରଣ ଯିଏ ବନ୍ଧା ହେଇଥାଏ ସିଏ ସ୍ୱତନ୍ତ୍ରତା ଖୋଜେ, ଯିଏ ସ୍ୱତନ୍ତ୍ର ସିଏ ସ୍ୱତନ୍ତ୍ରତା ଖୋଜେନି। ଯିଏ ସମ୍ମାନାସ୍ପଦ ଜାଗାରେ ବସିଛି ତାକୁ ସମ୍ମାନ ଲୋଡ଼ା ନାହିଁ, ଯିଏ ସମ୍ମାନ ପାଇଁ କାଙ୍ଗାଳ ଭଳିଆ ବୁଲୁଛି ତାକୁ ସମ୍ମାନ ଲୋଡ଼ା। ସମ୍ମାନ ପାଇଁ ସେ ଯାହା କରିପାରିବ କରିବ। ଯାହା ପାଖରେ ଯୋଉଟା ନାହିଁ ସେ ସେଇଥିପାଇଁ ଦୌଡୁଥାଏ। ତେଣୁ ପ୍ରତ୍ୟେକ ଜୀବ ପାଖରେ ସ୍ୱତନ୍ତ୍ରତା ନାହିଁ, ଇଏ ଅଧୀନ, ଯୋଉଥିପାଇଁ ସ୍ୱତନ୍ତ୍ରତା ଆମେ ଖୋଜୁ, ଆଉ ସ୍ୱତନ୍ତ୍ରତା ବଦଳରେ ସ୍ୱେଚ୍ଛାଚାରିତା ଆସିଯାଏ। କହିଲେ କେମିତି ନା ପଚରାଗଲା ଈଶ୍ୱର ଆଉ ଜୀବ ଭିତରେ ପାର୍ଥକ୍ୟ କଣ? ପରବଶ ଜୀବ ସ୍ୱବଶ ଭଗବନ୍ତା, ପରବଶ ଜୀବ ସ୍ୱବଶ ଭଗବନ୍ତା, ଜୀବନ ଏକ ଏକ ଶ୍ରୀକାନ୍ତା, ଜୀବନ ଏକ ଏକ ଶ୍ରୀକାନ୍ତା, ପରବଶ ଜୀବ, ପରବଶ ଜୀବ ସ୍ୱବଶ ଭଗବନ୍ତା, ପରବଶ ଜୀବ ସ୍ୱବଶ ଭଗବନ୍ତା, ଜୀବନ ଏକ ଏକ ଶ୍ରୀକାନ୍ତା। ଜୀବ ଆଉ ବ୍ରହ୍ମ ଭିତରେ ପାର୍ଥକ୍ୟ ଦେଖ। ବ୍ରହ୍ମ ସର୍ବତନ୍ତ୍ର ସ୍ୱତନ୍ତ୍ର, ହେଲେ ଲଙ୍ଘନ କରେନି। ପୋଖରୀ କୂଳ ଲଙ୍ଘି ଯାଏ, ନଦୀ କୂଳ ଲଙ୍ଘି ଯାଏ, ସମୁଦ୍ର କେବେ ସୀମା ଲଙ୍ଘନ କରେନି। ଦେଖିବ ମହତ ସେମିତି ସୀମା ଲଙ୍ଘନ କରେନି, କାରଣ ସ୍ୱତନ୍ତ୍ର ଏମାନେ। ଯିଏ ସ୍ୱତନ୍ତ୍ର ସେ କଦାଚିତ ଚାହିଁବ ନାହିଁ ସ୍ୱତନ୍ତ୍ରତା, ସେ ଜାଣିଛି ସ୍ୱତନ୍ତ୍ରତା କଣ। ଜୀବର ସ୍ୱରୂପ ହେଉଛି ପରବଶ ଜୀବ। ତୁମେ ଯଦି ଆଜି କହିବ ତୁମେ ତୁମ ଚେଷ୍ଟାରେ ମଣିଷ ହେଇଛ, ତାହେଲେ ପୁରା ଭୁଲ। ପିଲାବେଳେ କିଏ କାଖେଇଥିବ, କିଏ ବହିଟିଏ ଦେଇଥିବ, କିଛି ନହେଲେ ଟିକେ ଉପଦେଶ କହିଥିବ, କିଛି ନହେଲେ ମୁଣ୍ଡରେ ଥରେ ହାତ ବୁଲେଇଥିବ, ହୃଦୟର ଆଶୀର୍ବାଦ ଆସିଥିବ। ଏ ସମାଜରେ ଗୋଟିଏ ମଣିଷ ଆପେ କେବେ ମଣିଷ ହେଇନି। ଯେତେବେଳେ ବି ମଣିଷ ହେଇଛି ତାର ଜ୍ଞାତ ଅଜ୍ଞାତରେ ଅନେକଙ୍କର ଆଶୀର୍ବାଦ ଅଛି, ତେବେ ଯାଇକରି ମଣିଷ ମଣିଷ ହେଇଛି। ଆଉ ସେଇ ମଣିଷ ମଣିଷ ହୁଏ ନିତ୍ୟ ବୃଦ୍ଧୋପସେବିତ, ନିଜଠାରୁ ବୟସରେ ବଡ଼, ଜ୍ଞାନରେ ବଡ଼, ଏମାନଙ୍କ ପାଦ ତଳେ ଯିଏ ପଡ଼େ। ପ୍ରଣାମ କରିବାରେ ଗୁରୁତ୍ୱ କମେନି, ପ୍ରଣାମ କରିବାରେ ତ ଗୁରୁତ୍ୱ ବଢ଼ିଯାଏ। ହଁ, ଆମେ ଭଗବାନଙ୍କୁ ପ୍ରଣାମ କାହିଁକି କରୁ? ଆମ ସଂସ୍କୃତି ଏମିତି ନୁହଁ ଯେ ତାର କିଛି କଥା ନଥିବ, କେବଳ ମିଛରେ କୁହାଯାଇଥିବ ନା, ସବୁର କାରଣ ଦରକାର। କାହିଁକି ପ୍ରଣାମ କରିବା? ପ୍ରଣାମ କଲେ କଣ ମିଳିବ? କହିଲେ ଆଗ ଦେଖ, ପ୍ରଣାମ କରୁଥିବା ଜୀବ ଭିତରୁ ଅହଙ୍କାର ନଷ୍ଟ ହେଇଯିବ, ପ୍ରଣାମ କରୁଥିବା ଜୀବ ଭିତରେ ଦୈନ୍ୟତା ଆସିଯିବ, ପ୍ରଣାମ କରୁଥିବା ଜୀବ ଭିତରେ ଶାଳୀନତା ଆସିଯିବ, ପ୍ରଣାମ କରୁଥିବା ଜୀବ ଆଶୀର୍ବାଦର ଯୋଗ୍ୟ ହେଇଯିବ, ପ୍ରଣାମ କରୁଥିବା ଜୀବ ଭିତରେ ସଦ୍ଗୁଣର ବିକାଶ ହେଇଯିବ। ହେଲେ ପ୍ରଣାମ ଶବ୍ଦ ତ ବର୍ତ୍ତମାନ ଖାଲି ବହିରେ ଅଛି। ଯଦି ତୁମେ କହିବ ବାପା ଟିକେ ପ୍ରଣାମ କର, ତାହେଲେ ସିଏ ଯେମିତି ପ୍ରଣାମ କରିବ, ଯାହାକୁ ପ୍ରଣାମ କରିବ ସେ ଲୋକ ଛାନିଆ ହେଇଯିବ। ଘରକୁ ଯଦି କେହି ଆସିଲେ ଗୁରୁଜନ, ବାପା ମା କହିବେ ରେ ଆସିଛନ୍ତି ଟିକେ ପ୍ରଣାମ କର, ସେ କରିବ କଣ ନା ଗୋଟିଏ ହାତ ଏମିତି ଆଣ୍ଠୁ ପାଖରୁ ନେଇକିରି ମୁଣ୍ଡ ପଛପଟରେ ବୁଲେଇ ଦବ। ବର୍ତ୍ତମାନ ପ୍ରଣାମର ସଂଜ୍ଞା ଏୟା। କହିଲେ ପ୍ରଣାମ, ନମସ୍କାର, ଅଷ୍ଟାଙ୍ଗ ପ୍ରଣାମ, ପ୍ରଣିପାତ, ଇଏ ସବୁର ଅର୍ଥ ଅଲଗା ଅଲଗା। କୋଉଠି କଣ କରିବା ଦରକାର? ଆମେ ତ ଦରକାର ବେଳେ ଚୋରର ବି ଗୋଡ଼ ଧରିକିରି ଦଣ୍ଡବତ ପ୍ରଣାମ କରିଦେବୁ, ହେଲେ ବାପା ମାକୁ ପ୍ରଣାମ କୋଉଦିନ କରୁନ ତୁ? କହିଲେ ଆଗତ ପ୍ରଣମ୍ୟ ସେଇ ଭଗବାନ ନାମ କଣ କର? ଆରେ ରାମ ଭିତରେ ରାମତ୍ୱକୁ ତ ଦେଖିବାର ଅଛି, ତେବେ ଆମ ଭିତରେ ରାମତ୍ୱ ଆସିବ। ଆମେ ତ ପ୍ରତ୍ୟେକ ଦିନ ସିରିଏଲରେ ରାବଣକୁ ଦେଖିଲୁ, ପ୍ରତ୍ୟେକ ଦିନ ପର ଘରର ଚର୍ଚ୍ଚା ବସିକିରି ଦେଖିଲୁ। ମୁଁ କହେ କଳିଯୁଗ ସେଇ ଘର ଭିତରକୁ ପଶେ ଯାହା ଘରେ ଆଣ୍ଟିନା ଲାଗିଛି। ହଁ, କଳିଯୁଗ ପଶିବାର ବାଟ ହଉଛି ସେଇଟା। ଦିନ ଯାକ କାମ ଯଦି ସରିଗଲା, ବସିକିରି ଭଲ ପୁସ୍ତକ ପଢ, ନିଜ ପିଲାଙ୍କୁ ଗଢ, ନିଜେ କିଛି ମହତ୍ କର୍ମ କର, ନିଜକୁ ନିଜେ ତିଆରି କର। ସେ ଖୋଳଟା ଆଗରେ ଦିନ ରାତି 24 ଘଣ୍ଟା ଏମିତି ବସି ବସିକିରି ମଣିଷ ହେଇଯାଇଛି ଯେ ତାକୁ ଆଉ ମହତ ଚିନ୍ତା କରିବାକୁ ବେଳ ନାହିଁ। ଟିଭି ହେଲେ ତ ଟିଭି ଗୋଟିଏ ରୋଗ ହେଲେ ହୁଏତ ସେ ମଣିଷ ଭଲ ହେଇଯାଇପାରେ, ହେଲେ ଟିଭିର ରୋଗ ଯାହାକୁ ଧରିଛି ସେ ଜୀବନରେ କେବେ ଭଲ ହବନି। ଠିକ ବେଳ ହେଲେ ନିଶା ଖାଇଲା ଭଳିଆ ସେଇଠିକି ଚାଲିଯିବ। ହଁ, ଆଉ ପରଚର୍ଚ୍ଚା ଶୁଣିବା ଥରେ ବିଚାର କରିକିରି ଦେଖିବ। ତେଣୁ ଆମର କର୍ମ ଆଗ ସୁଧୁରି ଯିବା ଦରକାର, ବଡ କାମ କିଛି କରିବା ଦରକାର ନାହିଁ। ଗାଁ ପୋଖରୀକୁ ସଫା ନ କର, ନିଜ ଘରକୁ ତ ପରିଷ୍କାର କରିବ। ସମସ୍ତେ ଯଦି ଆମ ଘରକୁ ପରିଷ୍କାର କରିବା, ଦିନେ ଦେଖିବା ଗାଁ ପରିଷ୍କାର ହେଇଯାଇଥିବ, ଆମ ଗାଁ ପୋଖରୀ ପରିଷ୍କାର ହେଇଯାଇଥିବ, ଗାଁ ଦାଣ୍ଡ ପରିଷ୍କାର ହେଇଯାଇଥିବ। ହେଲେ ଆମେ ତ ସମସ୍ତେ କାମ କରୁ ଏଇଆ, ଘରର ଅଳିଆ ନେଇକିରି ଘର ଆଗରେ ପକେଇ ଦେଇଥିବୁ। ତେଣୁ ଯିବା ବାଟ ବି ଅଳିଆ ଯୁକ୍ତ, ଘରୁ ବାହାରିବା ବାଟ ବି ଅଳିଆ ଯୁକ୍ତ, ଆମ ଜୀବନ ଅଳିଆ ଯୁକ୍ତ। ଜୀବନରେ ସ୍ୱଚ୍ଛତା ଦରକାର, ପବିତ୍ରତା ଦରକାର। ଏ ତୀର୍ଥାଦିଙ୍କର ବର୍ଣ୍ଣନା ତ ଏଇଥିପାଇଁ ହେଇଛି। ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ, ତାପ୍ତି, ନର୍ମଦା, ମହାନଦୀ, ଏତେ ଏତେ ନଦୀମାନଙ୍କର ବର୍ଣ୍ଣନା ଯୋଉ ଶାସ୍ତ୍ରରେ କରାଯାଇଛି। ଆମେ ଗଙ୍ଗାଙ୍କୁ କାହିଁକି ଯାଉ, ଗଙ୍ଗାଙ୍କୁ କାହିଁକି ପ୍ରାର୍ଥନା କରୁ? ବିଶ୍ୱାସ ଅଛି ଗଙ୍ଗାରେ ଡୁବ ପକେଇଦେଲେ ପବିତ୍ର ହେଇଯିବା। ମାଘ ସ୍ନାନ କାହିଁକି କରୁ, ବାରୁଣୀ ସ୍ନାନ କାହିଁକି କରୁ, କୁମ୍ଭ ସ୍ନାନ କାହିଁକି କରୁ? ପ୍ରମାଣ ଅଛି, ସେଇ ସମୟରେ ସୂର୍ଯ୍ୟଙ୍କର ରଶ୍ମିରେ ଗୋଟେ ସ୍ୱତନ୍ତ୍ର ଗୁଣ ଥାଏ, ନଦୀରେ ପଡ଼ିଥାଏ। ଯୋଉ ସମୟରେ ମଣିଷ ତା ଭିତରେ ସ୍ନାନ କରିବା ଦ୍ୱାରା ସେଇ ସେଇ ଗୁଣ ତାରି ଭିତରେ ପ୍ରବେଶ କରିଯାଏ, ସେଇ ସେଇ ରୋଗ ନଷ୍ଟ ହେଇଯାଏ। ଇଏ ସବୁଗୁଡ଼ିକ ତଥ୍ୟଯୁକ୍ତ। ହେଲେ ଆମେ ୟାକୁ ବାହ୍ୟାଚାର କରିଦେଇଛୁ। ପ୍ରତ୍ୟେକ ଦିନ କିଛି ନହେଲେ ପିତାମାତାକୁ ପ୍ରଣାମ ତ କର, ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କର, ତୁଳସୀ ପତ୍ରଟିଏ ପାଟିକୁ ଦିଅ। କହିଲେ କାହିଁକି? କହିଲେ ଏ ଯୋଉ ନୂଆ ନୂଆ ରୋଗ ବାହାରୁଛି ତା ପାଇଁ ତ ମୋ ଗୋବିନ୍ଦଙ୍କର ଚରଣ ସେବା ତୁଳସୀ ଭଳି ଆଉ ପବିତ୍ର ଔଷଧି କିଛି ନାହିଁ। ଯେତେ ରୋଗ ଅଛି ସବୁର ଗୋଟିଏ ଔଷଧି ତୁଳସୀ। କାଚିଦ ତୁଳସୀ କଲ୍ୟାଣୀ ଦେବୀ ତ୍ୱଂ ଚରଣ ପ୍ରିୟେ, କାଚିତ ତୁଳସୀ କଲ୍ୟାଣୀ ଗୋବିନ୍ଦ ଚରଣ ପ୍ରିୟେ। ଆମ ଋଷି ମନୀଷୀ ମାନେ ଯାହା ଲେଖିଛନ୍ତି, ଯଦି ତୁମେ ଅନ୍ନରେ ତୁଳସୀ ପକେଇକିରି ଖାଇଲ ତାହେଲେ ଅନ୍ନରେ ଥିବା ଜୀବାଣୁ ନଷ୍ଟ ହେଇଯିବେ, ପବିତ୍ର ହେଇଯିବ ଅନ୍ନ। ତୁଳସୀର ସୁବାସରେ ଅନେକ ରୋଗ ନଷ୍ଟ ହେଇଯିବ। ଏ ଭାରତୀୟ ଦର୍ଶନ ଏମିତି ସେମିତି ନୁହଁ। ଏ ସମଗ୍ର ବିଶ୍ୱକୁ ବସ୍ତ୍ର ପିନ୍ଧେଇବା ବି ଶିଖେଇଛି ଭାରତ ବର୍ଷର ସଂସ୍କୃତି। ବିଶ୍ୱଗୁରୁ ଯଦି କାହାକୁ କୁହାଯାଏ ତେବେ ଭାରତ ବର୍ଷ ହେଉଛି ବିଶ୍ୱଗୁରୁ। ବିଶ୍ୱରେ ଯେତେ ଦର୍ଶନ ସୃଷ୍ଟି ହୋଇଛି ସବୁର ଜନ୍ମ ଏଇ ଭାରତ ବର୍ଷରେ, ଆଉ ସମସ୍ତେ ଫେରି ଆସିକି ପୁଣି ମିଶି ଯାଆନ୍ତି ଏଇ ଭାରତ ବର୍ଷରେ। ତେଣୁ ବ୍ୟଗ୍ରତାରେ କେହି ଛୁଏନି, କର୍ମକୁ ସଳଖି ନେବାକୁ ପଡ଼ିବ। କାହିଁକି ନା ଗୋଟିଏ କଥା ତ ସ୍ଥିର, ତୁମେ ଯେମିତି କାମ କରିବ ସେମିତି ଫଳ ପାଇବ। ହଁ, हर कर्म की गर्भस्थल में रहता हित अनहित अपना, जग जाल विकट ग्रंथि है, सच कहो कहो चाहे सपना। हर कर्म की गर्भस्थल में रहता हित अनहित अपना। ତୁମେ କରୁଥିବା ପ୍ରତ୍ୟେକ କର୍ମ ଭିତରେ ତାର ଫଳ କଣ ହବ ଲେଖା ହେଇକରି ଥାଏ। ଆଉ ଗୋଟିଏ କଥା ଦେଖ, କର୍ମ କରିବା ପୂର୍ବରୁ, କଥା କହିବା ପୂର୍ବରୁ ଇଏ ସବୁଗୁଡ଼ିକ ତୁମ ଆୟତ୍ତରେ ତୁମ ଚାକର ହେଇକରି ଥାନ୍ତି। କର୍ମ କରିବା ପୂର୍ବରୁ କର୍ମ ତୁମ ଆୟତ୍ତ, କର୍ମ କରିସାରିଲା ପରେ ତୁମେ କର୍ମର ଆୟତ୍ତ, ହଁ କି ନା?
ତୁମେ ଜଣକ ଘରେ ନିଆଁ ଲଗେଇବା ପୂର୍ବରୁ ସେ ବୁଦ୍ଧିଟି ତୁମ ଆୟତ୍ତ, ଲଗେଇ ସାରିଲା ପରେ ସେ ଦୋଷରେ ତୁମେ ଆୟତ୍ତ, ଅର୍ଥାତ୍ କର୍ମ ଆୟତ୍ତ ହେଇଯିବ ତୁମେ। କଥା କହିବା ପୂର୍ବରୁ ଶବ୍ଦ ତୁମ ଆୟତ୍ତ, କହି ସାରିଲା ପରେ ତୁମେ ଶବ୍ଦର ଆୟତ୍ତ, ତୁମେ ଶବ୍ଦର ଅଧୀନ। ତେଣୁ ବ୍ୟଗ୍ର ହେଲେ କଣ ମିଳିବ? ବ୍ୟଗ୍ରତାରେ କିଛି ମିଳେନି। ଚଞ୍ଚଳତା ସରଳତା ହେବା ଦରକାର, କିନ୍ତୁ ଚଞ୍ଚଳତାରେ ଜୀବନ ନଷ୍ଟ ହେଇ ନଯାଉ। ବ୍ୟସ୍ତ ହେଇକରି ମଣିଷ ଆଜି ଦୌଡ଼ିଛି, ଯଦି ଦେଖିବ ଗୋଟିଏ ରାସ୍ତାରେ ବି ଆଜି ଆଉ ଜାଗା ହଉନି, ତା ଉପରେ ବି ରାସ୍ତା ତିଆରି ହଉଛି, ତା ଉପରେ ବି ଜାଗା ହଉନି, ଆହୁରି ତା ଉପରେ ରାସ୍ତା ତିଆରି ହଉଛି। ମଣିଷ ଏତେ ବ୍ୟସ୍ତ ହେଇଯାଇଛି। ସୂର୍ଯ୍ୟ ତ ଉଦୟ ପରେ ହଉଛନ୍ତି, ମନୁଷ୍ୟର ବ୍ୟସ୍ତତା ତା ପୂର୍ବରୁ ଆରମ୍ଭ ହେଇଯାଉଛି, ଆଉ ଜୁଇକୁ ଯିବା ପର୍ଯ୍ୟନ୍ତ ସେଇ ବ୍ୟସ୍ତତା ଭିତରେ ମଣିଷ ଜଳି ପଡ଼ିକିରି ମରିଯାଉଛି। କାହିଁକି? ପାଉଛି କଣ? ଅଧିକା କଣ କରି ପକେଇଛି ଏ ମଣିଷଟା? ମତେ ଗୋଟିଏ କଥା ବତେଇ ଦିଅ, ସେତେବେଳେ ଗୋଟିଏ ଗୋଟିଏ ମା 10-12ଟି ପିଲାକୁ ସମ୍ଭାଳିକିରି ଢିଙ୍କିରେ ଚାଉଳ କୁଟିକିରି ପିଠାପଣା ପ୍ରତିଦିନ କରିକିରି 30 ଜଣ ଗୋଟିଏ ପରିବାରରେ ତାଙ୍କୁ ଖୁଏଇକିରି ଖୋଇକିରି ସବୁ କଥା କରିଲା ପରେ ବି ତା ପାଖରେ ସମୟ ରହୁଥିଲା। ତୁମେ ତ ଏବେ ଭଡ଼ା ଘରେ ରହୁଛ, ନିଜର ଗୋଟିଏ ଦୁଇଟି ପିଲାଙ୍କୁ ନେଇକିରି ବାପା ମାଙ୍କୁ ବି ରଖୁନ, ତୁମ ପାଖରେ ସମୟ କାହିଁକି ନାହିଁ? ସମୟ ତୁମ ପାଖରେ ନାହିଁ ନା ସମୟ ତୁମର ସମୟକୁ ହରଣ କରି ନେଇଛି? ଥରେ ବିଚାର କରିବ। ମହତ୍ କର୍ମ କରିବା ପାଇଁ ସମୟକୁ ଅପେକ୍ଷା କରାଯାଏନି। ବଶିଷ୍ଠଙ୍କୁ ଯୋଉଦିନ ଦଶରଥ ମହାରାଜ ପଚାରିଲେ ରାମକୁ ରାଜା କରାଇବା ପାଇଁ ଦିନ କୋଉ ଦିନ ସ୍ଥିର କରିବି କୁହ, ସେଦିନ ବଶିଷ୍ଠ ବଡ଼ ସୁନ୍ଦର ଉତ୍ତର ଦେଇଥିଲେ। ଆଉ ଏ ଉତ୍ତର ଆମ ସମସ୍ତଙ୍କ ପାଇଁ। ହେ ମହାରାଜ ଦଶରଥ, ଯଦି ପାପ କରିବା ପାଇଁ ମଣିଷ ଦିନ ଦେଖେନି, ସମୟ ଦେଖେନି, ଅନୁକୂଳତା ଦେଖେନି, ତାହେଲେ ପବିତ୍ର କର୍ମ କରିବା ପାଇଁ ସମୟ ଦେଖିବା କଣ ଦରକାର? ଆଉ ଉତ୍ତର ବି ଏଇଆ ଥିଲା କି ସୁଦିନ ସୁମଙ୍ଗଲ ହୋଇ ତବ ଜବ ରାମ ହୋଇ ଯୁବରାଜ। ସେଇଦିନ ମଙ୍ଗଳମୟ, ସେଇଦିନ କଲ୍ୟାଣକାରକ, ଯୋଉଦିନ ତୁମ ହାତରେ କିଛି ଭଲ କାମ ହେଇଗଲା। ଆଉ ସେଇଦିନ ତ ବିପତ୍ତିକାରକ, ଯୋଉଦିନ ତୁମ ଦେଇକରି କାହାରି ଅନିଷ୍ଟ ହେଇଗଲା। ଭଗବାନ ରାମଙ୍କର ଜୀବନଚର୍ଯ୍ୟା ଦେଖ କି ପ୍ରାତ କାଳ ଉଠିକେ ରଘୁନାଥ ମାତୁ ପିତା ଗୁରୁ ନାବଇ ମାଥା। ପିତା ମାତା ଓ ଗୁରୁ ତିନି ଜଣଙ୍କୁ ପ୍ରଣାମ କରୁଥିଲେ ମଣିମା ମୋର। ସେ ସ୍ଥାନରେ ତ ରହିବା ବି ଉଚିତ ନୁହଁ। କହିଲେ କୋଉ ସ୍ଥାନରେ? ନା ଯୋଉ ସ୍ଥାନରେ ଭକ୍ତ ନାହାନ୍ତି। ଏ ସଂସାର ରହିବାର ଯୋଗ୍ୟ କାହିଁକି ଜାଣିଛ? ଏ ସଂସାରରେ କେବଳ ଗୋଟିଏ ଭଲ ଜିନିଷ ଅଛି, ସାଧୁ ସନ୍ଥ ମହର୍ଷି ଅଛନ୍ତି, ସେଇଥିପାଇଁ ଏ ସଂସାର ରହିବା ଯୋଗ୍ୟ। ନହେଲେ କିଛି ଏ ସଂସାରରେ ଆଉ ସେମିତି କିଛି ଭଲ ଭଲ କଥା ନାହିଁ। ଦେବର୍ଷି ନାରଦଙ୍କୁ ସେଇ କଥା କହିଲେ ଚତୁଃସନକ କି ଅବୈଷ୍ଣବ ହତ ଦେଶ ହତଂ ଶ୍ରାଦ୍ଧମ ପାତ୍ରକମ୍ ହତಂ ଅଶ୍ରୋତ୍ରିୟ ଦାନಂ ଅନାଚାରେ ହତ କୁଳମ୍। ଅବୈଷ୍ଣବ ହତ ଦେଶ, ସେ ସ୍ଥାନରେ ତ ସେ ଗ୍ରାମରେ କଦାଚିତ ରହିବା ଉଚିତ ନୁହଁ, ଯୋଉ ଗ୍ରାମରେ ବୈଦ୍ୟ ନାହିଁ, ଯୋଉ ଗ୍ରାମରେ ଦେବାଳୟ ନାହିଁ, ଯୋଉ ଗ୍ରାମରେ ସାଧୁସନ୍ଥ ନାହାନ୍ତି, ଧର୍ମ ନାହିଁ, ସେ ତ ସାକ୍ଷାତ କଳିଯୁଗ ଭଳିଆ ଗ୍ରାସ କରିଯିବ ସେ ସ୍ଥାନ। ଯୋଉଥିପାଇଁ ତ ହାତ ଯୋଡ଼ିକିରି ମାଗିଦେଲେ, କହିଲେ ବରଂ ମତେ ନର୍କ ଦେଇଦବ, ଦୁଷ୍ଟ ସଙ୍ଗ ଦବନି, ମତେ ଭୁଲ ବୁଦ୍ଧି ଦଉଥିବା ଲୋକ ପାଖରେ ବସେଇବ ନାହିଁ, ବା ମୁଁ ଯେମିତି ନ ଯାଇ ତାର ବାଟ କରିଦେବ।
କି ବରୁ ଭଲ ବାସ ନରକ ଦେଇ ତାତା, ବରୁ ଭଲ ବାସ ନରକ ଦେଇ ତାତା, ଦୁଷ୍ଟ ସଙ୍ଗ ଜନି ଦେଇ ବିଧାତା, ଦୁଷ୍ଟ ସଙ୍ଗ ଜନି ଦେଇ ବିଧାତା। ମତେ ନରକ ଦେଇଦବ, ବରୁ ଭଲ ବାସ ନରକ ଦେଇ ତାତା। ହେ ସୃଷ୍ଟିକର୍ତ୍ତା, ମୁଁ ତୁମକୁ ହାତ ଯୋଡ଼ିକିରି କହୁଛି, ବରଂ ମତେ ନରକରେ ପକେଇଦବ ଜନ୍ମ ଜନ୍ମାନ୍ତର ପାଇଁ, ହେଲେ ଦୁଷ୍ଟ ସଙ୍ଗ ଜନୁ ଦେଇ ବିଧାତା, ହେଲେ ଦୁଷ୍ଟ ସଙ୍ଗ ଦବନି, ଦୁଃସଙ୍ଗ ଦବନି। କହିଲେ କାହିଁକି ନା ଦେଖ, ନରକରେ ପାପ କ୍ଷୟ ହେଇଯାଏ, ଆଉ ଦୁଷ୍ଟ ସଙ୍ଗ ତୁମକୁ ପାପରେ ଡୁବେଇ ଦିଏ, ପାପାକ୍ରାନ୍ତ କରେଇ ଦିଏ, ପାପରେ ବୁଡ଼େଇ ଦିଏ। ତୁମ କର୍ମ, ତୁମ ମନ, ତୁମ ବିଚାର, ତୁମ ବିବେକ, ତୁମ ଅନ୍ତଃକରଣ ସବୁ ପାପମୟ ହେଇଯାଏ ଦୁଷ୍ଟ ସଙ୍ଗରେ, ବିବେକ ନଷ୍ଟ ହେଇଯାଏ। ଆଉ ଯୋଉଥିପାଇଁ ତ କୁହାଯାଇଛି, ବିନୁ ସତସଙ୍ଗ ବିବେକ ନ ହୋଇ, ଅରୁ ରାମ କୃପା ବିନୁ ସୁଲଭ ନ ସୋଇ। ଅବିବେକୀ ହେଇଯାଇଛି ଆଜିର ମଣିଷ, ଦୟା ନାହିଁ, କ୍ଷମା ନାହିଁ, କରୁଣା ନାହିଁ, ବିଚ୍ଛେଦ ବିଚାର ନାହିଁ। ଏଇଥିପାଇଁ ତ ସମାଜରେ ଆଜି ବିଶୃଙ୍ଖଳା। ଆଉ ୟାର ଗୋଟିଏ ମାତ୍ର କାରଣ ଯେ ସତ୍ସଙ୍ଗ ନାହିଁ। ଯାହା ଜୀବନରେ ସତ୍ସଙ୍ଗ ନାହିଁ, ବୁଝିବାକୁ ପଡ଼ିବ ତା ଜୀବନଟା ମରୁଭୂମି ଠାରୁ ଆହୁରି ଭୟଙ୍କର। ଏମିତି ତ ପ୍ରୟାସ କର ଆପାତତଃ ପ୍ରତିଦିନ ନିଜେ ସତ୍ସଙ୍ଗ କରିବା ପାଇଁ। ନା ବାବା, ସାଧୁ ସନ୍ଥ ପାଇବା କୋଉଠୁ? ପ୍ରତ୍ୟେକ ଦିନ କେମିତି ବସିବା? ଆରେ ସତ୍ସଙ୍ଗ ପାଇଁ ଦ୍ୱିତୀୟ କାହାରି ଦରକାର ନାହିଁ। ତୁମେ ନିଜେ ପଢିବ ନିଜ ମୁଖରେ, ଆଉ ନିଜେ ଶ୍ରବଣ କରିବ ବି ନିଜ କାନରେ। ଏଇ ହଉଛି ସତ୍ସଙ୍ଗ। ସତ୍ସଙ୍ଗର ଅର୍ଥ ବି ଏହା ନୁହଁ ଆଉ ଜଣେ ଭାଷଣବାଜି କରୁଥିବ, ତୁମେ ବସିକରି ଶୁଣୁଥିବ। ନା, ସତ୍ସଙ୍ଗର ଅର୍ଥ ହଉଛି ଆଚରଣ। ଆପନି ଆଚରି ଧର୍ମ ଅପରେ ଶିଖାଏ। ଆଚରଣ କରୁନଥିବା ବ୍ୟକ୍ତି ପାଖରେ କଦାଚିତ ସତ୍ସଙ୍ଗ ବି କରିବ ନା। ଯଦି ତା ପାଖରେ ଆଚରଣ ନାହିଁ, ସିଏ ଯଦି ନିଜେ ସତକୁ ଆଶ୍ରୟ କରିନି, ତାହେଲେ ସେ ସତ୍ସଙ୍ଗ କଣ ଦବ? ଜ୍ଞାନ ଥାଇପାରେ, ଦେଖିବାକୁ ବହୁତ ସୁନ୍ଦର ହେଇପାରେ, ରୂପର ବହୁତ ମହାତ୍ମ୍ୟ ଥାଇପାରେ, ହେଲେ ଯଦି ପରମାର୍ଥ ନାହିଁ, ତାହେଲେ ସେ ଜୀବନ ତ ବେକାର। ସେ ସତ୍ସଙ୍ଗ କରେଇବାକୁ ବି ସମର୍ଥ ନୁହଁ। କି କାମ ସେ ରୂପ ପ୍ରତାପ ଦିନେଶ ସେ ସୋମ ଶଶୀଲ ଗଣେଶ ସେ ମାନେ, କାମ ସେ ରୂପ ପ୍ରତାପ ଦିନେଶ ସେ ସୋମ ଶଶୀଲ ଗଣେଶ ସେ ମାନ। ହରିଚନ୍ଦ ସୋ ଦାନି ବଡ଼େ ବିଧି ସୋ, ହରିଚନ୍ଦ ସୋ ଦାନି ବଡ଼େ ବିଧି ସୋ, ମଘବା ସେ ମହୀପ ବିଷୟ ସୁଖ ସାନି। ସୁକ ସେ ମୁନି ସାରଦ ସେବକ ତା ଚିର ଜୀବନ ଲୋମସ ତେ ଅଧିକାନେ, ସୁକ ସେ ମୁନି ସାରଦ ସେବକ ତା ଚିର ଜୀବନ ଲୋମସ ତେ ଅଧିକାନେ, ଏତେ ଭୟାତ କହା ତୁଲସୀ, ଏତେ ଭୟତ କହା ତୁଲସୀ, ରାଜୀବ ଲୋଚନ ରାମ ନ ଜାନେ, ଏତେ ଭୟତ କହେ ତୁଲସୀ ଜୁପେ ରାଜୀବ ଲୋଚନ ରାମ ନ ଜାନେ।
ଦେଖ, ଏତେ ଗୁଣ ଥିଲେ ବି ସେ ଲୋକ ପାଖରେ ବସିବ ନାହିଁ। କହିଲେ କେତେ ଗୁଣ ନା ଆଜି କନ୍ଦର୍ପ ଭଳିଆ ସୁନ୍ଦର ହେଇଥିବ, କାମ ସେ ରୂପ, ଯୋଉ ରୂପକୁ ଦେଖିକିରି ସଚରାଚର ମୋହିତ ହେଇଯିବ, ସେମିତି ଯଦି ସେ ରୂପବାନ ରୂପବତୀ ହେଇଥିବ, ଧିକ୍କାର ସେ ରୂପ। କାମ ସେ ରୂପ ପ୍ରତାପ ଦିନେଶ ସେ ପ୍ରଚଣ୍ଡ ମାର୍ତ୍ତଣ୍ଡ। ସୂର୍ଯ୍ୟ ନାରାୟଣ ଉଦିତ ହେଲା ପରେ ଅନ୍ଧକାର କଦାଚିତ ରହେ ନା। ଠିକ ସେମିତି ଯଦି ତୁମ ପ୍ରତାପରେ ପ୍ରତିଦ୍ୱନ୍ଦ୍ୱୀ ନ ରହୁଥାନ୍ତି, ତୁମେ ଯଦି ଅପ୍ରତିଦ୍ୱନ୍ଦ୍ୱୀ ହେଇଥାଅ, ତାହେଲେ ବି ସେ ପ୍ରତାପକୁ ଧିକ୍କାର। କାମ ସେ ରୂପ ପ୍ରତାପ ଦିନେଶ ସୋମ ଶଶୀ। ଯଦି ଶୀଳତା, ନମ୍ରତା, ବିନୟତା, ଶୀତଳତା ଚନ୍ଦ୍ରଙ୍କ ଠାରୁ ତୁମ ଭିତରେ ଅଧିକ ଥାଏ, ତାହେଲେ ବି ସେ କୋଉ କାମରେ ନୁହଁ। ଗଣେଶ ସେମାନେ, ଯଦି ଗଣେଶଙ୍କ ଭଳିଆ ତୁମେ ଅଗ୍ରପୂଜ୍ୟ ହେଇଥିବ, ଯୁଆଡ଼େ ଯାଉଥିବ ଆଗରେ ତୁମକୁ ବସାଯାଉଥିବ, ଆଗ ପୂଜା କରାଯାଉଥିବ, ତାହେଲେ ବି ସେ ପୂଜାର କିଛି ମୂଲ୍ୟ ନାହିଁ। ହରିଚନ୍ଦ ସୁଦାନୀ, ଯଦି ମହାରାଜ ହରିଶ୍ଚନ୍ଦ୍ରଙ୍କ ଭଳିଆ ଦାନୀ ହେଇଥିବ, ସର୍ବସ୍ୱ ଦେଇକିରି ସତ୍ୟ ପାଇଁ ଶେଷରେ ସ୍ତ୍ରୀ ପୁତ୍ରକୁ ବିକ୍ରି କରିକିରି ଶ୍ମଶାନରେ ଜଗୁଆଳି ହେଇକିରି ଜଗିକିରି ରହିଥିବ, ତାହେଲେ ସେ ଦାନର ବି କିଛି ମୂଲ୍ୟ ନାହିଁ। ବଡ଼େ ବିଧି ସୋ, ବିଧାତା ସବୁ ଲେଖିଛି ଆମେ କହୁନା, ଯଦି ସେମିତି ବିଧାତାର ପଦବୀ ମିଳିଯାଏ, ସେ ପଦ କୋଉ କାମରେ? ବଡ଼େ ବିଧି ସୋ ମଘବା ସେ ମହୀପ ବିଷୟ ସୁଖ ସାନି। ଇନ୍ଦ୍ରର ଅନ୍ୟ ନାମ ହେଉଛି ମଘବା। ଇନ୍ଦ୍ର ଯେମିତି ସବୁ ବିଷୟ ସୁଖ ଭୋଗ କରୁଛି, ଯଦି ସେମିତି ସବ ବିଷୟ ଥିବ, ଇନ୍ଦ୍ର ତ ବିଷୟ ସୁଖ କରନ୍ତି, ଆଉ କଣ ଅଛି ଇନ୍ଦ୍ର ପାଖରେ? କିଛି ଇନ୍ଦ୍ର କେବେ ଭଜନ କରେ, ତୀର୍ଥ କରେ? ଭଲ ଭଲ ମଦ ପିଏ ଇନ୍ଦ୍ର, କାରଣ ସ୍ୱର୍ଗରେ ଭଲ ମଦ ମିଳେ। ସୁନ୍ଦରୀ ନାରୀମାନେ ଅପ୍ସରା ମାନେ ନୃତ୍ୟ କରନ୍ତି, ଦର୍ଶନ କରନ୍ତି ଇନ୍ଦ୍ର। ମନ୍ତ୍ରୀ ପରିଷଦ ଅନ୍ୟାନ୍ୟ ଦେବତା ମାନେ ସମସ୍ତେ ଭୃତ୍ୟ ହେଇକରି ଆଜ୍ଞା ପାଳନ କରନ୍ତି। ଏଇଥିରେ ଅହଙ୍କାର ଇନ୍ଦ୍ରର। ବଜ୍ର ଭଳିଆ ଅସ୍ତ୍ର ଧାରଣ କରିଛନ୍ତି, ହାତରେ ଅସ୍ତ୍ର ଅଛି, ଏଇ ଅହଙ୍କାର ହଉଛି ଇନ୍ଦ୍ରର। ଉଚ୍ଚଶ୍ରୈବା ଭଳିଆ ଘୋଡ଼ା ପାଖରେ ଅଛି, ଆଖି ପଲକ ମାତ୍ରକ ଯୋଜନ ଯୋଜନ ଲଙ୍ଘି ଯିବାର ଏହି ଅହଙ୍କାର ଅଛି ଇନ୍ଦ୍ରର। ଐରାବତ ଭଳିଆ ହାତୀ ଅଛି, ଏଇ ଅହଙ୍କାର ହଉଛି ଇନ୍ଦ୍ରର। ପାରିଜାତ ବୃକ୍ଷ ଭଳିଆ ବୃକ୍ଷ ତା ଉଦ୍ୟାନରେ ଅଛି, ଏଇ ଅହଙ୍କାର ହଉଛି ଇନ୍ଦ୍ରର। ହେଲେ ଭଜନ ସାଧନ ଅଛି କି? କେବେ ଶୁଣିଛ କୋଉ ଯୁଗରେ କେତେବେଳେ ଆଦି ନାରାୟଣ ସ୍ୱୟଂ ନାରାୟଣ କଦାଚିତ କେବେ ଭୁଲରେ ବି ସ୍ୱର୍ଗରେ ପାଦ ଦେଇଥିବାର? ମର୍ତ୍ତ୍ୟକୁ ସେ ହଜାରେ ଥର ଆସେ, ସ୍ୱର୍ଗକୁ ଯାଏନି କାହିଁକି? ନା ଭୋଗଭୂମିରେ କଦାଚିତ ଦେବତାର ପ୍ରୟୋଜନ ହିଁ ନାହିଁ, ଭୋଗଭୂମିରେ ଦେବତା ବିଚରଣ ହିଁ କରେନି। ଭୋଗୀ ପାଇଁ ଦୈବ ଦେବତାର ସୁଖ, ଦୈବୀ ସୁଖ ସମ୍ପତ୍ତି କଦାଚିତ ପାଇପାରେ। ହଁ, ମଘପାସ ମହୀପ ବିଷୟ ସୁଖ ସାନି। କହିଲେ ଶୁକ ସେ ମୁନି, ଶୁକଦେବଙ୍କ ଭଳିଆ ବିରକ୍ତ ସନ୍ତ ହେଇଥିବ। ଶାରଦ ସେବକତା, ଭଗବତୀ ମା ଶାରଦା ବାଗବିଳାସିନୀ କି ବିଦ୍ୟା ପ୍ରଦାନ ସମये ଶରଦନ୍ଦୁ ଶୁଭ୍ରାମ, ଜଗତକୁ ବିଦ୍ୟା ପ୍ରଦାନ କରିଦିଏ। ମନ୍ତ୍ରାଣାମ ମାତୃକାଙ୍ଗ ଦେବୀ, ଶବ୍ଦାନାମ ଜ୍ଞାନ ରୂପିଣୀ, ଜ୍ଞାନାନାମ ଚିନ୍ମୟାତୀତାମ, ଶବ୍ଦାନାମ ଶୂନ୍ୟ ସାକ୍ଷୀ। ଏମିତି ଯଦି ଭଗବତୀ ଶାରଦାଙ୍କ ଭଳିଆ ତୁମକୁ ବାଗବିଳାସତ୍ୱ ମିଳିଯାଏ, ତାହେଲେ ବି ସେ କିଛି କାମରେ ନୁହେଁ। ମହର୍ଷି ଥିଲେ ଲୋମସ, ଦେହ ଯାକ ଲୋମାବୃତ, ଚର୍ମ ଦେଖାଯାଏନି। ଗୋଟିଏ ଲୋମ ଖସିଲେ ଗୋଟେ କଳ୍ପ ଯାଏ। ତାହେଲେ ଚିନ୍ତା କର କେତେ ଆୟୁ ଥିବ, କେତେ ହଜାର ଇନ୍ଦ୍ର ବଦଳି ଯାଉଥିବେ ଲୋମ, ଗୋଟିଏ ଲୋମଶଙ୍କର ଜୀବନ ମୁହୂର୍ତ୍ତ ଭିତରେ। କେତେ ପ୍ରଳୟ ଆସିକରି କେତେ ନବୀନ ସୃଷ୍ଟି ହେଇଯାଉଥିବ। ସେମିତି ଆୟୁ ବି କୋଉ କାମରେ? ଚିରଜୀବିନୀ ଲୋମ ସତେ ଅଧିକାନି, ଏତ ଭୟତ କହା ତୁଳସୀ ଯୋ ପେ ରାଜୀବ ଲୋଚନ ରାମ ନ ଜାନେ। ଯଦି ଭଗବତ ଚରଣାର ବିନ୍ଦରେ ବିଶୁଦ୍ଧ ପ୍ରୀତି, ମମତା, ସ୍ନେହ, ସୌହାର୍ଦ୍ଦ୍ୟ ନାହିଁ, ତାହେଲେ ଇଏ ସବ ଥିଲେ ବି କିଛି କାମରେ ନୁହଁ। ମୁଁ ପ୍ରଥମରୁ କହିଛି, ସମୟ ବହୁତ ବଳବାନ। ଆମେ ହେୟ ମନେ କରୁଥିବା କୋଇଲାକୁ ଦିନେ ସେ ଯଦି ହୀରାରେ ବଦଳେଇ ଦେଇପାରେ, ତେବେ ସଦମାର୍ଗରେ ଚାଲୁଥିବା ଜୀବକୁ ବ୍ରହ୍ମ ସମ୍ବନ୍ଧ କରେଇ ବି ପାରେ। ସେଇ ସ୍ଥାନରେ ତ ରହିବା ଦରକାର ଯୋଉଠି ଉପଦେଶ କରିବା ପାଇଁ ସନ୍ତ ଥିବେ, ଯୋଉ ସ୍ଥାନରେ ପିତାମାତାକୁ ଠିକ ଭାବରେ ଅର୍ଚ୍ଚନ ପୂଜା କରାଯାଉଥିବ, ଯୋଉଠି ଗୃହସ୍ଥାଶ୍ରମ ଠିକ ବାଟରେ ଚାଲିଥିବ। ଭାରତ ବର୍ଷର ସ୍ୱତନ୍ତ୍ରତା ଦେଖ, ପତ୍ନୀକୁ ଦାସୀ ବୋଲି କୁହାଯାଇନି, ଧର୍ମର ଅଧିକାରିଣୀ ବୋଲି କୁହାଯାଇଛି, ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇଛି। ବୈଶିଷ୍ଟ୍ୟ ହେଉଛି ଏଇଆ, ଦେବତାର ମନ୍ଦିର ଥିବ, ଗ୍ରାମରେ ଶ୍ମଶାନ ଥିବ, ଆଦର ସ୍ନେହ ଥିବ। ଗୋଟିଏ ସ୍ଥାନକୁ ତୁମେ ଯିବ, ବହୁତ ପଇସା ମିଳିବ, ହେଲେ ଆଦର ନଥିବ, ସେ ସ୍ଥାନକୁ ଯାଇକରି ଲାଭ କଣ? କି ତୁଲସୀ वहां न जाइए, चाहे बरसे କାଞ୍ଚନ ନେହ। ସେ ସ୍ଥାନକୁ ଯିବା ଉଚିତ ନୁହଁ। आवत देख सुखी नहीं, अरु नैनन नहीं सनेह, तुलसी वहां न जाइए, चाहे कंचन बरसे नी। ସେଇଥିପାଇଁ ତ ରାବଣର ସ୍ୱର୍ଣ୍ଣମୟୀ ଲଙ୍କାରେ ବି ସୁଖ ନଥିଲା, ବିଭୀଷଣ ମହାରାଜ ଆସିଲା ପରେ କେଡ଼େ ସୁଖୀ ହେଇଗଲେ। ବସ୍ତୁରେ ସୁଖ ନଥାଏ। ବସ୍ତୁ ପାଇବା ପୂର୍ବରୁ ଆମେ ସୁଖର କଳ୍ପନା କରୁ, ଆଉ ବସ୍ତୁ ପାଇଲା ପରେ ସେ ବସ୍ତୁ ଆମ ପାଇଁ ମୂଲ୍ୟହୀନ ହେଇଯାଏ। ହଁ, ଅବୈଷ୍ଣବ ହतो ଦେଶ ହତଶ୍ରାଦ୍ଧମ ଅପାତ୍ରକମ। ଅପାତ୍ରକୁ କେତେବେଳେ ଶ୍ରଦ୍ଧା କରିବା ବି ଉଚିତ ନୁହଁ। ଅପାତ୍ରକୁ ଯଦି ତୁମେ ଶ୍ରଦ୍ଧା କରିଦେଲ, ତାହେଲେ ସେ ତୁମର ବିନାଶ କରିଦେବ। ହଁ, ପାତ୍ର ଅପାତ୍ରର ବିଚାର କୁହାଯାଇଛି, କାହାକୁ ଦବା ଦରକାର, କାହାକୁ ଦବା ଦରକାର ନୁହଁ। ବାରମ୍ବାର କୁହାଯାଇଛି, ଅଭକ୍ତ ନୈବ ଦାତବ୍ୟମ ନୈବ ଦାତବ୍ୟମ ନୈବ ଦାତବ୍ୟମ କସ୍ୟଚିତ୍, କୌଣସି କାଳରେ ଦବ ନା। ଯଦି ପାଇବାର ଯୋଗ୍ୟତା ନଥିବ ଯାହାର, ତୁମେ ତାକୁ ଦେଇଦେବ, ତାହେଲେ ସେ ମୂଲ୍ୟ ବୁଝିପାରିବ ନାହିଁ। ଗୋଟିଏ 3-4 ବର୍ଷର ବାଳକକୁ ଯଦି ତୁମେ ଏଡ଼େ ବଡ଼ ହୀରାଖଣ୍ଡ ଧରେଇଦେବ, ସେ ତାର ମୂଲ୍ୟ ବୁଝିପାରିବ କି ନା? ଫୋପାଡ଼ି ଦେବ। ପ୍ରତିବଦଳରେ ତୁମେ ଯଦି ତାକୁ ଖଣ୍ଡେ ମିଶ୍ରି ଦେଇଦେବ, ତାହେଲେ ସେ ହୀରାଟିକୁ ଫୋପାଡ଼ି ଦେବ। ଦୁଇଟି ଯାକ ଦେଖିବାକୁ ଭଲା, ଏଟା ତାକୁ ମିଠା ଲାଗିବ ଖାଇଦେବ, ଆରଟାକୁ ଫିଙ୍ଗିଦେବ, ସେ ମୂଲ୍ୟ ବୁଝିବ ନାହିଁ। ଠିକ ସେମିତି ପିତା ପୁତ୍ରକୁ ସେତେ ପର୍ଯ୍ୟନ୍ତ ବସ୍ତୁ ଦିଏନି, ମା ପୁତ୍ରକୁ ତାର ବୟସ ଅନୁସାରେ ଖାଦ୍ୟ ଦିଏ। କୌଣସି ଏମିତି ମା ଥିବ 1.5 ବର୍ଷର ପିଲାକୁ 1 କିଲୋ ଚାଉଳ ଖାଇବାକୁ ଦବ? ଦବ ନା, ବୟସ ଅନୁସାରେ ଦବ, ଅଧିକ ବି ଦବ ନାହିଁ। କାରଣ ମା ଜାଣିଛି ଦେଲେ ପିଲା ମୋର ହଜମ କରିପାରିବ ନା। ବାପା ଜାଣିଛି ପିଲା ମୋର ଚାଲିବା ଶିଖିନି, ଯଦି ଗାଡ଼ି ଦେଇଦେବି ତାହେଲେ କ୍ଷତି ତାର ହବ। ଶ୍ରଦ୍ଧାରେ ମୋହାତ ସ୍ନେହାତ ନ କସ୍ୟଚିତ ନ ଦଦାତ। ମୋହରେ ସ୍ନେହରେ ବା ପାଇବାର ଲୋଭରେ ଅପାତ୍ରକୁ କଦାଚିତ ଦବ ନା। ଶ୍ରାଦ୍ଧମ ହତମ ଶ୍ରାଦ୍ଧମ ଅପାତ୍ରକମ ହତମ ଅଶ୍ରୋତ୍ରିୟମ ଦାନମ। ଦାନ କରିବାକୁ ବି ସମସ୍ତଙ୍କୁ ମନା କରିଦେଲେ, କହିଲେ ନା, ସମସ୍ତେ ଦାନ ନବାର ଅଧିକାରୀ ନୁହନ୍ତି, ଆଉ ସମସ୍ତେ ଦାନ ଦବାର ବି ଅଧିକାରୀ ନୁହନ୍ତି। କହିଲେ ଯେ ବ୍ରହ୍ମନିଷ୍ଠ ନୁହଁ, ଶ୍ରୋତ୍ରିୟ ନୁହଁ, ବେଦ ପାରଗ ନୁହଁ, କୂଳର କଲ୍ୟାଣ କରିବା ପାଇଁ ଯାହା ପାଖରେ ସାମର୍ଥ୍ୟ ନାହିଁ, ତାକୁ ଦାନ ଦେଇଦେଲେ ତା ଭିତରେ ଥିବା ପାପ ତୁମ ଭିତରେ ବସିଯିବ। କହିଲେ ହତମ ଅଶ୍ରୋତ୍ରିୟ ଦାନମ। ଅଶ୍ରୋତ୍ରିୟ ତ୍ରିସନ୍ଧ୍ୟା କରୁନଥିବା, ସନ୍ଧ୍ୟା ଗାୟତ୍ରୀ କରୁନଥିବା, ସରଳତା ନଥିବ, ନମ୍ରତା ନଥିବ, ଦେବତା ପାଖରେ ନିଷ୍ଠା ନଥିବ, ଭକ୍ତି ନଥିବ, ଦାନ। ଆଜିକାଲି ତ ଦାନ ବି ଆମେ ଟିଭିରେ ଦେଖେଇକିରି ଦାନ ଦଉଛୁ। ଆରେ ଦାନକୁ ଦେଖେଇବାକୁ ନେବା ବାଲା ଦେଖିବ ନାହିଁ, ଆଉ ଦବା ବାଲା ବି ଦିଶିବ ନାହିଁ। ରହିମ ଏମିତି ଦାନୀ ଥିଲେ।
ଦାନ ଯଦି କରିବାର ଅଛି, ରହିମଙ୍କ ଭଳିଆ ଦାନ କର। ଆମେ ତ ଯଦି ଠାକୁର ମନ୍ଦିରରେ ରଙ୍ଗ ମାରିବା ପାଇଁ ପଇସା ଦେଇଦେଲୁ, ତା ସହିତ ଗୋଟେ ମାର୍ବଲର ପ୍ଲେଟରେ ନିଜ ନାଁ ଖୋଦେଇକିରି ବଂଶ ଯାକର ନାଁ ଦେଇ ଦେଇଥିବୁ, ଏଇଟା ଆଗରେ ପକେଇଥିବ ମୁଁ ଦେଇଛି ବୋଲି। ହଁ, ଇଏ ଦାନ ନୁହଁ, ଇଏ ଶଠତା। କହିଲେ ଦାନ କେମିତି ନା, ସନ୍ତ ତୁଳସୀଙ୍କୁ ସମସ୍ତେ ଯାଇକିରି କହିଲେ, ବାବା ଆମେ ଶୁଣୁଛୁ ଏ ଯୋଉ ସନ୍ତ ରହିମ, ଇଏ ଯେତେବେଳେ ଯାହାକୁ ଦଉଛନ୍ତି ହାତ ଯେତେ ଉପରକୁ ଉଠୁଛି ମୁଣ୍ଡ ସେତେ ତଳକୁ ହେଇଯାଉଛି। ସନ୍ତ ସନ୍ତର ଭାବ ବୁଝେ, ହେଲେ ଶିଷ୍ୟମାନଙ୍କର ଭାବ ପ୍ରକଟ କରେଇବା ପାଇଁ ସନ୍ତ ତୁଳସୀ ପଚାରିଦେଲେ, ଗୋଟେ ପତ୍ର ଲେଖିଦେଲେ कि ऐसी देनी then जू तुम किते सीखो हो से, ऐसी देनी then जो कित सीखे हो से, ज्यों ज्यों हाथ ऊंचो करो तुम, ज्यों ज्यों हाथ ऊंचो करो त्यों त्यों नीचो ने कित सीखो से। କୋଉଠି ଶିଖିଲ ହେ ହୋସେନ? ଏଇସି ଦାନ ଦେନ ଯୋ କିତ ଶିଖୋ ହୋସେନ, କୋଉଠି ଶିଖିଲ? ହାତ ଉପରକୁ ବଢିଲା ବେଳକୁ ମୁଣ୍ଡ ତଳକୁ ହେଇଯିବ, ଇଏ ଶିଖେଇ ଦେଲା କିଏ? ଏହାର ମାନେ କଣ? ରହିମ ଉତ୍ତର ଲେଖିକିରି ପଠେଇଲେ ଆଉ ଲେଖିଦେଲେ, ହେ ବାବା, ମୁଁ ଜାଣେ ଆପଣ ସବୁ ଜାଣନ୍ତି, ତଥାପି ମୋ ମୁଖରୁ ଯେତେବେଳେ ପ୍ରକାଶ କରାଇବାକୁ ଚାହୁଁଛନ୍ତି ମୁଁ ଲେଖୁଛି। ପତ୍ର ଲେଖିଲେ ରହିମ ସନ୍ତ ତୁଳସୀଙ୍କୁ कि देन हार कोई और जो भेजत जो दिन गे, देन हार कोई और है जो भेजत जो दिन गे, लोग भरम मुझ पर करे, लोग भरम मुझ पर करे, तासों नीचे ने, तासों नीचे। ପ୍ରଶ୍ନ କଣ ଥିଲା? ऐसे दान दान जो कित सीखो से, ऐसी दान दान जो तुम कित सीखे हो, ज्यों ज्यों हाथ ऊंचो करो, ज्यों ज्यों हाथ ऊंचो करो तुम, तासो नीचे ने, तासो नीचे। ପ୍ରଶ୍ନର ସ୍ପଷ୍ଟତା ଦେଖ ଆଉ ଉତ୍ତରର ଶୁଦ୍ଧତା ବି ଦେଖ। ପ୍ରଶ୍ନର ସ୍ପଷ୍ଟତା ଆଉ ଉତ୍ତରର ଶୁଦ୍ଧତା। ଏଇସି ଦାନ ଦାନ ଯୋ କିତ ଶିଖୋ ହୋସେନ, ଏମିତି ଦେବା କୋଉଠୁ ଶିଖିଲ? ହାତ ଉପରକୁ ଗଲା ବେଳକୁ ମୁଣ୍ଡ ତଳକୁ ହେଇଯାଉଛି, କାରଣ କଣ? ଆଉ ରହିମ ମହାରାଜ ଲେଖିଦେଲେ, କହିଲେ ବାବା, ଦେନ ହାର କୋଇ और है जो भेजत जो दिन ଗେ, ମୁଁ ଦଉନି କାହାରିକୁ, ଦେଲା ବାଲା ଅଦୃଷ୍ଟରେ ବସିଛି, ଯିଏ ମୋ ପାଖକୁ ପଠେଇ ଦଉଛି, ମୁଁ ଡାକିନି କାହାରିକୁ ଦବା ପାଇଁ, ଆପେ ଆସିଛନ୍ତି। ଦେନ ହାର କୋଇ और है जो भेजत जो दिन ଗେର, କିନ୍ତୁ ଏ ଲୋକ ମତେ ଭୁଲ ବୁଝି ଦଉଛନ୍ତି, ଭାବୁଛନ୍ତି ମୁଁ ଦଉଛି ବୋଲି। ଲୋକ ଭରମ ମୁଝ ପର କରେ ତା ସୋ ନୀଚେ ନୟନ, ସେଇଥିପାଇଁ ଲଜ୍ଜାରେ ମୁଣ୍ଡ ତଳକୁ ହେଇଯାଉଛି।